ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ରୂପାନ୍ତର ଯୁଗରେ ଆମର ଆଚରଣ ବିଧି। ରୂପାନ୍ତର ଯୁଗରେ ଆମର ଆଚରଣ ବିଧି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱରର ବୀର ଭାଇ ବୀରକିଶୋର ବେହେରାଙ୍କୁ ମୁଁ ଅନୁରୋଧ କରୁଛି। ବୀର ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ମୋର ଆରାଧ୍ୟା ଦିବ୍ୟ ଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ମୋର ଶତକୋଟି ପ୍ରଣାମ। ଉପସ୍ଥିତ ସମସ୍ତ ଦିବ୍ୟାତ୍ମା ମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଜିର ବିଷୟବସ୍ତୁଟି ଅଛି ରୂପାନ୍ତରିତ ଯୋଗରେ ଆମର ଆଚରଣ ବିଧି। ବିଷୟଟି ବହୁତ କଡ଼ା ବିଷୟଟି। ଆମେ ସମସ୍ତେ ଅପୂର୍ଣ୍ଣ ମାନବ, ଯାହାକୁ ଶ୍ରୀ ଅରବିନ୍ଦ ମା କହିଛନ୍ତି ଆମେ ହଉଛୁ କଥା କୁହା ପଶୁ ଭଳି। ଆମର ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗତା ପ୍ରାପ୍ତ ହେଇନାହିଁ। ଆମର ଭିତରେ ପଶୁର ସ୍ୱଭାବ ରହିଛି। ଆମର ଆକାରରେ ମନୁଷ୍ୟ ଭଳି ଦେଖାଯାଉଛି। ଏଇ ଅବସ୍ଥାରେ ରହିକି ମା ଓ ପ୍ରଭୁ ଆମକୁ ଯେଉଁ ଦିଗ୍ଦର୍ଶନ ଦଉଛନ୍ତି, ଆମେ ତାଙ୍କୁ ପୁସ୍ତକ, ତାଙ୍କର ପ୍ରଣୟନ ପୁସ୍ତକ ମାନ ଅଧ୍ୟୟନ କରି ତାଙ୍କ କଥା ଶୁଣି ଆମେ ନିଜେ ଯାହା ଅନୁଭବ କରୁଛୁ ଯେ କି ଆମେ ଗୋଟେ ସାଧନା ଭିତରେ ଅଛେ, ଯାହାକୁ ଆମେ ପୂର୍ଣ୍ଣଯୋଗ ବୋଲି କହୁଛେ। ଆଉ ଏ ପୂର୍ଣ୍ଣଯୋଗ ମାଧ୍ୟମରେ ଆମେ ଗୋଟେ ଜଗତ ଭିତରକୁ ଯିବା, ତା ହେଉଛି ଅତିମାନସ ଜଗତ। ଏଇ ଦିଟା କନସେପ୍ଟଟା ଆମେ ଅପୂର୍ଣ୍ଣ ମାନବ ସହଜେ ବୁଝିପାରିବା ନାହିଁ, କାହିଁକିନା ପୂର୍ଣ୍ଣ ଯୋଗର ଧାରା କଣ ଆମ ପ୍ରଭୁ ଯାହା ବତେଇଛନ୍ତି ଆମେ ସେତିକି ଜାଣିଛେ ଯେ କି କଣ କଣ କଲେ ଏ ପୂର୍ଣ୍ଣ ଯୋଗ ହବ। ଯେମିତି ପୁରାତନ ଯୁଗରେ ସବୁ ବିଭିନ୍ନ ପ୍ରକାର ଯୋଗ ଥିଲା, ହଠ ଯୋଗ, ରାଜଯୋଗ, କର୍ମଯୋଗ, ଜ୍ଞାନ ଯୋଗ, ଧ୍ୟାନ ଯୋଗ, ଅନେକ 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 ସବୁ ଯୋଗ ଥିଲା। ସେ ଦେହରେ ସାଧନାରେ ରହିକି ପରିବ୍ୟାପ୍ତ ହେଇ ସାଧୁ, ସନ୍ନ୍ୟାସୀ, ଯୋଗୀ, ଋଷି ସେ ସବୁ ଯୋଗ ମାଧ୍ୟମରେ କରୁଥିଲେ। ଆମେ ଏଗୁଡାକ ସବୁ ଆଧ୍ୟାତ୍ମିକ ପୁସ୍ତକ ପୁରାଣ ମାନଙ୍କରେ ପଢିଛେ। ଆଉ ଗୋଟେ ନୂଆ ଜିନିଷ ଆମ ପାଖରେ ପ୍ରଭୁ ଆମ ପାଖରେ ଥୋଇଲେ, ଯେ କି ହଉଛି ଯେ କି ରୂପାନ୍ତରିତ ଯୋଗ। ଏଇ ଯୋଗକୁ ମଧ୍ୟ କୁହାଯାଉଛି ପୂର୍ଣ୍ଣ ଯୋଗ। ଏହି ଯୋଗର ଆଉ ଗୋଟେ ନାଁ ଅଛି ଅତିମାନସ ଯୋଗ, ଆଉ ଏହା ହଉଛି ସାମଗ୍ରିକ ଯୋଗ, ଏହା ହଉଛି ଇଣ୍ଟିଗ୍ରାଲ ଯୋଗ। ତେବେ ଯାହା ହଉ ନାହିଁ କି ଯୋଗର ନାଁ ଯାହା ହଉ, ଯୋଗର ଅର୍ଥ ତ ହେଲା ସଂଯୁକ୍ତ ହେଇଯିବା। ସଂଯୁକ୍ତ ହବାର ଅର୍ଥ ହେଲା ଯେ ଭଗବାନଙ୍କ ସହିତ ମିଶିଯିବା। ଏ ଯୋଉ ଭଗବାନ ସହିତ ମିଶିଯିବା, ସଂଯୁକ୍ତ ହେବା, ସାଧନା କରିବା, ଏସବୁ ପ୍ରକୃତରେ ଆମେ ଯୋଉ ମଣିଷ ଅଛେ, ଅପୂର୍ଣ୍ଣ ମାନବ ଅଛେ, ଏଇଟା ସହଜ ସାଧ୍ୟ ଜିନିଷ ନୁହେଁ। ତେଣୁ ପ୍ରଭୁ ଶ୍ରୀ ଅରବିନ୍ଦ ଆମକୁ ଗୋଟିଏ ଗାଇଡ ପୁସ୍ତକ ଦେଲେ 1928 ମସିହାରେ, ଯାହାକୁ ଆମେ ଅନୁଧ୍ୟାନ କରିକି ଛୋଟ ବହିଟେ ଆମେ ତାକୁ ପଢିକି ଯାହା ଅନୁଧ୍ୟାନ କରୁଛେ, ହଁ ଏମିତି ଗୋଟେ ରୂପାନ୍ତର ଯୋଗ ଅଛି, ଏଇ କାମ କଲେ ଏଇ ଯୋଗ ମାଧ୍ୟମରେ ଆମେ ଅଗ୍ରଗତି କରିପାରିବା। ଶେଷରେ ଆମେ ଯାଇକି ଅତିମାନସ ଶକ୍ତି ଦ୍ଵାରା ଆମେ ଯାଇ ସେ ଅତିମାନସ ଯୋଗ, ଅତିମାନସ ରାଜ୍ୟରେ, ଏ ଅତିମାନସ ଜଗତରେ ଆମେ ପହଞ୍ଚି ପାରିବା। ତେଣୁ ଯାହା ହଉନା କାହିଁକି ଆମେ ତ ଏ ଟପିକ ଭିତରକୁ ଆସିଛେ। ଟପିକ ଭିତରେ ଆମେ ବୁଝୁ କିମ୍ବା ନ ବୁଝୁ, ଜାଣୁ କିମ୍ବା ନ ଜାଣୁ, ଅନୁଭବ କରୁ ବା ନ କରୁ, ଏ ଟପିକରେ ଯେହେତୁ ମାଙ୍କର ଏ କାର୍ଯ୍ୟ, ମା ଆମକୁ ସୁଯୋଗ ଦେଇଛନ୍ତି, ଆମେ ଆ ଭିତରେ ପ୍ରବେଶ କରିବା ଏବଂ ଆମର ସାଧ୍ୟ ମତେ ଯେତିକି ମା ଆମକୁ ସାମର୍ଥ୍ୟ ଦେବେ ଆଉ ବୁଝିବାର ଶକ୍ତି ଦେବେ, ଆଉ ସେ ଆମରି ଭିତରେ କ୍ରିୟା କରିକି ଆମକୁ ବୁଝେଇବାକୁ ଚେଷ୍ଟା କରିବେ, ଆଉ ତାଙ୍କରି କଥାକୁ ଆମରି ବାକ୍ୟ ମାଧ୍ୟମରେ ସେ ପ୍ରକାଶ କରିବାକୁ ଚାହିଁବେ। ଏମିତିଆ ଗୋଟିଏ ଆମେ ଆସ୍ପୃହା ନେଇକି ଆମ ଟପିକ ଉପରକୁ ଯିବା।
ତେବେ ମୁଁ 1928 ମସିହା ପୂର୍ବରୁ କଥା କହୁଛି, ଯେତେବେଳେ ଶ୍ରୀ ଅରବିନ୍ଦ ଏକାନ୍ତ ବାସ କଲା ପୂର୍ବରୁ କଥା। ନଳିନୀକାନ୍ତ ଗୁପ୍ତ ଥରେ କଣ କଲେ, କିଛି ଷ୍ଟୁଡେଣ୍ଟକୁ ସାଙ୍ଗରେ ଆଣିକି ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ। ପ୍ରଭୁ ପଚାରିଲେ, ଜିଜ୍ଞାସା ନେଇ ପଚାରିଲେ, ଏମାନେ କିଏ? ନଳିନୀକାନ୍ତ ଗୁପ୍ତ କହିଲେ, ଏ ହେଉଛନ୍ତି ମୋ ଷ୍ଟୁଡେଣ୍ଟ। କଣ ପାଇଁ ଆସିଛ? ନା କିଛି ଆପଣଙ୍କ ସହିତ ଜାଣିବା ପାଇଁ, ପ୍ରଶ୍ନ ମାଧ୍ୟମରେ ଜାଣିବା ପାଇଁ ଚାହୁଁଛନ୍ତି, ଆଉ ମତେ ଜିଗର କଲେ ମୁଁ ସେମାନଙ୍କୁ ଧରି ଆସି ଆପଣଙ୍କ ସହିତ କିଛି ପଚାରିବି। ତାପରେ ଗୋଟେ ଷ୍ଟୁଡେଣ୍ଟ ଠିଆ ହେଇକି ପଚାରିଲା, କହିଲା, ପ୍ରଭୁ, ଆପଣ ଯେତେବେଳେ ବିଲାତରେ ପାଠ ପଢୁଥିଲେ ଆପଣଙ୍କ ବିଲାତି ଭଳିଆ ହେଇଯାଇଥିଲେ? କହିଲେ, ମୋର ବିଲାତି ଭଳିଆ ହେଇନଥିଲି, କିନ୍ତୁ ମୋ ଚୁଟି ଗୁଡାକ ଟିକେ ବଢି ଯାଇଥିଲା, ଆଉ ମୋ ରଙ୍ଗ ତ ଦେଖୁଛ, ଆଉ ସେତେବେଳେ ଟିକେ ସଫା ଦେଖାଯାଉଥିଲା, ଆଉ ଏବେ ଯେମିତି ବସିଛି ତମ ପାଖରେ ସେତେବେଳେ ଟିକେ ମାନେ କୋଟ ସାର୍ଟ ବୁଟ ଏଟା ସବୁ ଟିକେ ପିନ୍ଧୁଥିଲି, କିଛି ନହେଲେ ବି ଗୋଟେ ବିଲାତିଆ ଭଳିଆ ମତେ ଦେଖାଯାଉଥିଲା, ମୁଁ ସେମିତି ମାନେ ଅନୁମାନ କରେ। ତାପରେ ଗୋଟେ ପିଲା ପ୍ରଶ୍ନ ପଚାରିଲା ଯେ କି ଆପଣ ସାର୍ ICS ପାଇଥିଲେ? ନା, ହଁ, ମୁଁ ICS ପାଇଥିଲି। ନା, ଆପଣ ଘୋଡ଼ା ଚଢା କାହିଁକି ଦେଲେନି, ପରୀକ୍ଷା ଦେଲେ? ଆପଣ ଡରୁଥିଲେ, ଘୋଡ଼ାକୁ ଦେଖିକି ଡରୁଥିଲେ? ସବୁ କହିଲେ, ତମେ ଠିକ କହୁଛ ଯେ ଘୋଡ଼ା ଚଢା ପରୀକ୍ଷା ନ ଦେଇକି ଆପଣ ICS ଟା କାହିଁ କମ୍ପ୍ଲିଟ କଲେ ନାହିଁ? କହିଲେ, କଥାଟା ମୁଁ ଡରୁଥିଲି କି ନ କରୁଥିଲି ସେ କଥା ନୁହେଁ, ଘୋଡ଼ା ଚଢିବା ନ ଚଢିବା ସେଟା ବଡ କଥା ନୁହେଁ, ସେଠି ବିଲାତରେ ଏଇଟା ସବୁ ସମ୍ଭବ। କିଛି ପଇସା ଦେଲେ ଘୋଡ଼ା ଚଢା ନୁହେଁ ଯେ ମୁଁ ଘୋଡ଼ାରେ ବସିକି ମାନେ ଗୁଡାଏ ଜାଗା ରନ୍ କରିବି, ସେଟା ନୁହେଁ। କେବଳ ଘୋଡ଼ାର ଉପରକୁ ଉଠିବି, ତାପରେ ବସିବି, ଆଉ କିଛି ବାଟ ଗଲା ପରେ ପୁଣି କଣ କରିବ, ସେ ଘୋଡ଼ାର ମାହୁନ୍ତ ମତେ ଓହ୍ଲେଇ ଦବ, ତାପରେ ମୁଁ ଓହ୍ଲେଇ ଆସିବି। ଏଇଟା ହଉଛି ଘୋଡ଼ା ଚଢା। ଏଇଟା ଏବେ 2-4 ଦିନ 8 ଦିନ ପ୍ରାକ୍ଟିସ କରିଦେଲେ ଏଇଟା ମଧ୍ୟ ହେଇଯିବ, ଏଇଟା ବଡ କଥା ନୁହେଁ। ଆଉ ସେ ଯୋଉମାନେ ସବୁ ଘୋଡ଼ା ଚଢାଳି ବ୍ୟବସାୟ କରୁଛନ୍ତି ତାଙ୍କୁ କିଛି ପଇସା ପତ୍ର ଦେଲେ ବେଶ ସେଠି ତାଲିମ ଦେଇଦେବେ। ଆଉ ଡରିବା ନ ଡରିବା କଥା କହୁଛ ସେଟା ନୁହେଁ। ତାହେଲେ କଣ କଥା? ନା, ମୋ ବାପା ଚାହୁଁଥିଲେ ICS ହବା ପାଇଁ, ତେଣୁ ମୁଁ ବାପାଙ୍କ କଥାକୁ ଭାଙ୍ଗିଲିନି। କଥା ନ ଭାଙ୍ଗିକି ମୁଁ କଣ କଲି, ସେ ପରୀକ୍ଷା ଦେଲି ଆଉ ଭଲ ନମ୍ବର ରଖି କୃତକାର୍ଯ୍ୟ ମଧ୍ୟ ହେଲି। ତାପରେ ପାଳି ପଡିଲା ଘୋଡ଼ା ଚଢା କଥା। ମୋର ବିଲକୁଲ ଇଚ୍ଛା ନଥାଏ ମୁଁ ଜଣେ ICS ହେବି ଆଉ ଭାରତକୁ ଯିବି, ଗୋଟେ କିରାନୀ ଭଳିଆ କାମ କରିବି। କାରଣ ତ ସେଠି ବ୍ରିଟିଶ ସରକାର ଅଛନ୍ତି, ସେ ବ୍ରିଟିଶ ସରକାର ତ ହୁକୁମତ ଚାଲୁଛି। ମୁଁ ସେଠି ପହଞ୍ଚିକି ଖାଲି ଏ ଅଫିସ କି ସେ ଅଫିସ କି ଗୁଡାଏ ଫାଇଲ ଧରିକି ଯିବି, ସେଠୁ କିଛି ରିପୋର୍ଟ ଆଣିବି ଆଉ ସେମାନଙ୍କୁ ରିପୋର୍ଟ ଦେବି, ଆଉ ମୋର ଡିସିସନ ସେଠି କାମ କରିବ ନାହିଁ, ସେମାନଙ୍କ ସବୁ ଡିସିସନ କାମ କରିବ। ହେଲା, ଏମିତିଆ କାମକୁ ମତେ ପସନ୍ଦ ନଥିଲା ଜମା। ସେଥିପାଇଁ ବିଲକୁଲ ଇଚ୍ଛା ନଥିଲା ସେ ICS ହେଇକି ଆଉ ଇଣ୍ଡିଆରେ ଯାଇକି ଏ କାମ କରିବି ବୋଲି। ଆପଣ କଣ ଇଚ୍ଛା ଥିଲା? ମୁଁ ସାହିତ୍ୟକୁ ଭଲ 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 ପାଉଥିଲି, ମୁଁ ସାହିତ୍ୟକୁ ଭଲ ପାଉଥିଲି, ପଢିବାକୁ ଭଲ ପାଉଥିଲି, ସବୁ ବହିପତ୍ର ସବୁ ରଖିକି ମୁଁ ମୋର ସେଇ ଜିନିଷ ଉପରେ ଭାରି ଆଗ୍ରହ ଥିଲା। ବାପା ଯେହେତୁ ଏଇଟା କହିଲେ ତୁ ICS ହ ବୋଲି, ତାହେଲେ ମୁଁ ICS ପରୀକ୍ଷାଟା ଦେଇଦେଲି। ତାପରେ ଯେତେବେଳେ ଘୋଡ଼ା ଚଢାରେ ନ କଲି, ସେତେବେଳେ ବାପା ସେପର୍ଯ୍ୟନ୍ତ ଜାଣିନାହାନ୍ତି, ସେ କେବଳ ଜାଣିଛନ୍ତି ମୁଁ ICS ରେ ଭଲ ଡିଭିଜନ ରଖି ମାର୍କ କରିକି ଆଉ ମୁଁ ପାସ୍ କରିଯାଇଛି। ବାପା ଏତିକି ଜାଣି ଖୁସି ହେଇଗଲେ। ଆଉ ସେ ମୋ ମାମୁଁ ମାନଙ୍କୁ ଆଉ ଅନ୍ୟାନ୍ୟ ତାଙ୍କ ସାଙ୍ଗସାଥି ମାନେ କହୁଛନ୍ତି, ତମେ ଜାଣିଛ ମୋ ପୁଅ ICS ହେଇକି ଠିକ ଆସିବ, ଆଉ ମୁଁ ଯୋଉ ପିଲାମାନଙ୍କୁ ସବୁ ବିଲାତ ପଠେଇଛି ସେମାନେ ଯେତେବେଳେ ଆସିବେ ସେମାନେ ସବୁ ମାନେ ସମସ୍ତଙ୍କର ଭାରତର ଗୌରବ ରକ୍ଷା କରିବେ, ବହୁତ ବଡ ମାନେ ବିଦ୍ୱାନ, ବଡ ବଡ କାମ ସେଠି ଏଠି କରିବେ। ଏମିତି ମୋ ମାମୁଁ ମାନଙ୍କୁ ମୋ ବାପା ସବୁ କହୁଥିଲେ। ଏ କଥା ମୁଁ ଶୁଣିଛି, ତେଣୁ ତାଙ୍କ କଥା ତ ଭାଙ୍ଗି ପାରିବିନି, କିନ୍ତୁ ICS ତ ପାସ୍ କରିଦେଲି। ତାପରେ କଣ କଲି, ଯେତେବେଳେ ଘୋଡ଼ା ଚଢା ପାଳି ପଇଲା ସେତେବେଳେ ମୁଁ କଣ କଲି, ସବୁ ଲୁଚିଲି, ଗୋଟେ କୋଉଠି ଖେଳିଲି। ଯେମିତି ଖେଳିଲି, ସେ ସାଙ୍ଗମାନେ ମତେ କହୁଛନ୍ତି, ଆରେ ତମର ଆଜି ପରୀକ୍ଷା ଅଛି, ଘୋଡ଼ା ଚଢା ପରୀକ୍ଷା ଅଛି, ତମେ ଯାଉନ, ଟିକେ ଆଉ ଟିକେ ଖେଳୁନା, ତାପରେ ଦେଖିବା। ଏମିତି ଜାଣି ଜାଣି ଟାଇମ ଗଡେଇ ଦେଲି ଆଉ ହେଲିନି। ତାପରେ ଡିକ୍ଲାର ହେଇଗଲା ଯେ କି ମୁଁ ଘୋଡ଼ା ଚଢା ପରୀକ୍ଷା ଆପିୟର କଲି ନାହିଁ, ଯାହା ଫଳରେ ମତେ ICS ଦିଆଯିବ ନାହିଁ। ଠିକ ଅଛି। ସେତେବେଳେ ମୋର ବଡ ଭାଇ ସେଠି ବିଲାତ ତ ଅଛନ୍ତି, ପାଠ ପଢୁଥିଲେ।
ସିଏ ଆଉ କଟନ ସାହେବ ଏମାନେ ଆଉ ମୋର ଯିଏ ଥିଲେ ବାପାଙ୍କର ଯୋଉ ସାଙ୍ଗ ବିଲାତି ବନ୍ଧୁ ଥିଲେ, ସେମାନେ ମିଶିକି କଣ କଲେ, ଗୋଟେ ରିକ୍ୱେଷ୍ଟ ଲେଟର ଦେଲେ ବ୍ରିଟିଶ ସରକାରଙ୍କୁ, ରିକ୍ୱେଷ୍ଟ ଦେଲେ। ଆଉ ସେ ଯୋଉ ଫର୍ମଟା ଫିଲ୍ଅପ୍ କଲେ, ମତେ ବାଧ୍ୟ କରିକି ଫର୍ମ ଫିଲ୍ଅପ୍ କରେଇଲେ। ମୁଁ ଫର୍ମ ଦସ୍ତଖତ ଦେଲି, ବଡ ଭାଇ କହୁଛନ୍ତି ସମସ୍ତଙ୍କୁ ଦେଲି। ଆଉ ସେମାନେ ଯୋଉ କଟନ ସାହେବ ଏମାନେ ସବୁ ଜାଣିନାହାନ୍ତି ମୁଁ ଯେ ବିଲାତରେ ରହିକି ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁକି ମୁଁ ଏଠି ସଂଘ ଗଠନ କରିକି ଏତେ ଏତେ କାମ କରୁଛି, ତାଙ୍କୁ ସେ କଥା ମାଲୁମ ନଥାଏ। ସେମାନେ କହିଲେ ବାରମ୍ବାର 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 ଗଭର୍ଣ୍ଣମେଣ୍ଟକୁ ଲେଟର ଦେଲେ। ଲେଟର ଏତେ ଦେଲେ ଯେ କି କହିଲେ ଯିଏ ସମସ୍ତ କ୍ଲାସରେ ସବୁ ଶ୍ରେଣୀରେ ଯିଏ ଭଲ ଭାବରେ ଉତ୍ତୀର୍ଣ୍ଣ ହେଇ ଯିଏ ସ୍କଲାରସିପ ପାଉଛି, ଏ ସାମାନ୍ୟ ଘୋଡ଼ା ଚଢା ପାଇଁ କି ତାକୁ କଣ ତାର ଆଇସିଏସ୍ ବାଜ୍ୟାପ୍ତ କରାଯାଇ ପାରିବ କି? ଏମିତିଆ ପ୍ରଶ୍ନ କରିକି ଗଭର୍ଣ୍ଣମେଣ୍ଟକୁ ବହୁତ ଆକ୍ୟୁଜ କରିକି ଲେଟର ଲେଖିଲେ। ତେଣୁ ଗଭର୍ଣ୍ଣମେଣ୍ଟ କଣ କଲା, ସେ ଲେଟରଟାକୁ ପଠେଇଲା ମୋ ଆଡ୍ରେସରେ। ଆଉ ଆଡ୍ରେସରେ ଯେତେବେଳେ ପଠେଇଲା, ମାନେ ଆଡ୍ରେସ not found କହିକି ସବୁ ଲେଟର ଗୁଡାକ ଫେରିଗଲା। ଏମିତି 10ଟା 20ଟା ଲେଟର ଫେରିଗଲା। ସେସବୁ ଲୋକ ପଠାଗଲା ଯେ ଯିଏ ଯୋଉଠି ଅଛନ୍ତି ତାକୁ ଖୋଜିକି ଆଣ। ମୁଁ ଜାଣିଲି ଯେ କି ଲୋକ ଆସୁଛନ୍ତି ଖୋଜିବା ପାଇଁ, ମୁଁ କହିଲି ଲୁଚିଲି। ଏମିତି ବାରମ୍ବାର ଲୁଚିଲା ଫଳରେ ଆଉ ସେ କେସଟା ସେଇଠି ଡ୍ରପ୍ ହେଇଗଲା। ଆଉ ଇଏ ହେଲା। ଆଉ ଯେତେବେଳେ ଡ୍ରପ୍ ହେଇଗଲା, ତାହେଲେ ସେତେବେଳେ ତ ଆମେ ବହୁତ ପଇସାର ଅଭାବରେ ଥିଲୁ, ପଇସା ପତ୍ର କିଛି ନଥିଲା। ମୋ ବଡ ଭାଇ ରାଗିକି ପୁରା ଖାର ହେଇଗଲେ, ଏ ତୁ ଜାଣି ଜାଣିକି ଏ ସବୁ କରୁଛୁ, ଆମେ ବହୁତ ଚେଷ୍ଟା କରୁଛୁ ତୁ ପାଇବୁ, ଆଉ ତୁ ଇଣ୍ଡିଆ ଯାଇଥିଲେ ସର୍ଭିସ କରିଥିଲେ କିଛି ପଇସା ପତ୍ର ଟିକେ ଆମର ସ୍ୱଚ୍ଛଳତା ଆସିଯାଇଥାନ୍ତା, ତୁ ଏଇଟା କାମ କରୁନୁ, କିଛି କରୁନୁ, ଏତେ ଶିକ୍ଷିତ ଏତେ ଜ୍ଞାନୀ ଏତେ ହେଇକି ବି ତୁ ଏ କାମ କରୁନୁ। କହିଲେ ମୁଁ ଭାଇମାନଙ୍କ କଥା, ସେମାନଙ୍କର ବାପାଙ୍କ ସାଙ୍ଗମାନଙ୍କ କଥା ଶୁଣିକି ମୁଁ ନୀରବ ରହିଲି, ମୁଁ ଆଉ କିଛି କହିଲିନି। କିନ୍ତୁ ସେତେବେଳେ ଗୋଟେ ସିଷ୍ଟମ ଥାଏ, ଯୋଉମାନେ ଆଇସିଏସ୍ ପରୀକ୍ଷା ଦେଇଥିବେ ଏବଂ କୃତକାର୍ଯ୍ୟ ହେଇଥିବେ, ଭଲ ନମ୍ବର ରଖିଥିବେ, ତାଙ୍କୁ 2000 ଟଙ୍କାର ପ୍ରାଇଜ ଦିଆଯିବ। ସେ 2000 ଟଙ୍କାର ପ୍ରାଇଜ ଦିଆଗଲେ, ସେତେବେଳେ ତ 2000 ଟଙ୍କା ମାନେ ବର୍ତ୍ତମାନ କେତେ 2 ଲକ୍ଷ କି କେତେ ହବ ତା ଠିକ ନାହିଁ। ସେତେବେଳେ 2000 ଟଙ୍କା ରହିଲେ, ସେତେବେଳେ ମୋ ପାଇଁ କି ଜାହାଜରେ ଆସିବା ପାଇଁ କି ବୁକିଂ ହେଇଗଲା। ଆଉ ସବୁ କାମ ପାଇଁ କି ଭାଇମାନଙ୍କର ଯୋଉ ବାକି ତକ ଦୁଇ ଭାଇ ଥିଲେ, ସେମାନଙ୍କ ପାଠ ପଢା ପାଇଁ କି ମଧ୍ୟ ପଇସା ବି ହେଇଗଲା। ଆଉ ତାଙ୍କୁ ସବୁ ଦେଇଦେଲି। ଆଉ ମୋର ଜାହାଜର ଟିକେଟ ଧରିଲି। କାହିଁକି ଜାହାଜରେ ଆସିଲି? ତାହେଲେ ଗାୟକୱାଡ କଣ କରିଥିଲେ ଯେ ବରୋଦାର ରାଜା ସେ ଯେତେବେଳେ ଆସିଛନ୍ତି, ଇଂଲଣ୍ଡ ଆସିଛନ୍ତି, ତାଙ୍କର ସବୁ ବର୍ଷ ସେ ଆସନ୍ତି, ମେଧାବୀ ଯେଉଁମାନେ ଛାତ୍ର, ଯେଉଁମାନେ ସବୁ ଏମିତି ସବୁ କ୍ୱାଲିଫାଏଡ ହେଇଥାନ୍ତି, ସେଇ ଯୁବକ ମାନଙ୍କୁ ତାଙ୍କର ରାଜଦରବାରରେ ଚାକିରି ଦେବା ପାଇଁ କି ତାଙ୍କର ଭାରି ଇଚ୍ଛା ଥାଏ ମେଧାବୀ ମାନଙ୍କୁ। ସେ ଖବର ପାଇଲେ ଯେ କି ମୁଁ ଆଇସିଏସ୍ ରେ ଫାଷ୍ଟ ହେଇକି ପାସ୍ କରିଛି ଆଉ ମୁଁ ଘୋଡ଼ା ଚଢା ନ ଦେଇକି କୃତକାର୍ଯ୍ୟ ହେଇଛି। ତେଣୁ ସେ ମୋ ସହିତ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଫିକ୍ସ କଲେ। ଆଉ ଇଣ୍ଟରଭ୍ୟୁରେ ମତେ ଦେଖିକି ସେ ରାଜି ହେଇଗଲେ, କହିଲେ ହଁ, ମୁଁ ଆଙ୍କୁ ମୋ ରାଜ ଦରବାରଙ୍କୁ ଆଙ୍କୁ ଚାକିରି ଦେବା ପାଇଁ ନେବି। ଆଉ ସେ କହିଲେ ଇଏ ବିଷୟରେ ମୋ ଧାରଣା ନଥାଏ, ଦରମା କେତେ ଦେବେ କଣ ଦେବେ ଏଟା କଥା ନଥାଏ। କହିଲେ କେତେ ନେଲେ ତମେ ରାଜି ହେବ? ସେ କହିଲେ 200 ଟଙ୍କା। ସେ କହିଲେ 200 ଟଙ୍କା କଣ, 2000 ଟଙ୍କା କଣ, ମୋର ସେଥିରେ କିଛି ଧାରଣା ନଥାଏ, ଚାକିରି କଲେ କେତେ ଟଙ୍କା ଦରମା ପାଆନ୍ତି ଏ ବିଷୟରେ ମୋର କିଛି ଧାରଣା ନଥିଲା। ଆଉ ସିଏ ବଡ ରାଜା ବହୁତ ଖୁସି ହେଇଗଲେ, କହିଲେ 200 ଟଙ୍କାରେ ଜଣେ ଆଇସିଏସ୍ କ୍ୱାଲିଫାଏ କରିଥିବା ଯଦି ବ୍ୟକ୍ତିକୁ ମୁଁ ରାଜଦରବାରରେ ପାଇବି, ୟାଠାରୁ ଆଉ କିଛି ମାନେ ଗୌରବ ଜିନିଷ ନାହିଁ। ତାଙ୍କୁ ନେଇ ଆସିଲି। ଶ୍ରୀଅରବିନ୍ଦ ବି ଭାରତକୁ ଆସୁଥିଲେ। ତାପରେ ଘଟଣା ସମସ୍ତେ ଜାଣିଛନ୍ତି, ମାନେ କେମିତି ଭୁଲ ଖବର ପାଇକି ତାଙ୍କ ବାପାଙ୍କର ଦେହାନ୍ତ ହେଇଯାଇଛି, ଆଉ ଅନ୍ୟାନ୍ୟ ଖବର ସବୁ ଯାହା ହେଇଛି। ମୁଁ ଯୋଉ ଏ କଥାଟା ଆରମ୍ଭ କଲି, ଏ କଥାଟା କହିବା ପାଇଁକି ଯେ କି ଯଦି ସେ ଆଇସିଏସ୍ ପାଇଥାନ୍ତେ ଆଉ ଭାରତରେ ଯାଇକି ଗୋଟେ ବାରିଷ୍ଟରଟେ ହେଇଥାନ୍ତେ କିମ୍ବା କୌଣସି ଆଇସିଏସ୍ ଅଫିସରଟେ ହେଇକି ଥାନ୍ତେ, ତାଙ୍କୁ ଆଜି ଆମେ ଜାଣିନଥାନ୍ତେ। କାରଣ ପ୍ରଭୁଙ୍କର ଅନ୍ୟ ଯୋଉ ଦୁଇ ଭାଇ ବିଲାତରେ ପାଠ ପଢିଥିଲେ, ଆମେ ଥୋଡା ଜାଣିଛେ ସେ କଣ କଣ କରୁଥିଲେ କଣ ନାହିଁ, ଆମେ ସେ ବିଷୟରେ ଜାଣିନେ। ଇଏ ବି ସେମିତିଆ ଗୋଟେ ଆସିକି ସେ ବି ତାଙ୍କର ଗୋଟେ ଭାଇ ପ୍ରଫେସର ଥିଲେ କଲେଜରେ, ୟୁନିଭର୍ସିଟିରେ, ଆଉ ଗୋଟେ ଭାଇ ଥିଲେ, ତାଙ୍କ ବିଷୟରେ କିଛି ଆମେ ଜାଣୁଛେ କି ଜାଣୁନେ। କିନ୍ତୁ ପ୍ରଭୁଙ୍କର ଯୋଉ ପ୍ରିସେଟ୍ ଜିନିଷଟା ଅଛି, ଆଉ ସେ ୟା ହେବେ ବୋଲି, ଆଉ ସେଇ ଯୋଉ ଜିନିଷଟାକୁ ଏ ଯୋଉ ବିଧି ନିର୍ଦ୍ଦିଷ୍ଟ କାର୍ଯ୍ୟକୁ କରିବେ ବୋଲି ସେଥିପାଇଁ କି ସେ ଆସିଛନ୍ତି। ତେଣୁ ସେଇ ପ୍ରଭୁ ଆମକୁ ଯେଉଁ ଏଇ କଥା ଗୁଡାକ ପିଲାମାନଙ୍କୁ କହିଥିଲେ, ମୁଁ ଏଇ କଥାରୁ ସେଇଥିପାଇଁ କି ଷ୍ଟାର୍ଟ କଲି ଆମ ଟପିକଟାକୁ ଆମେ ଆରମ୍ଭ ଯିବା। ଦେଖି ପୁନର୍ଭବ କଥା କହୁଛନ୍ତି, ଶ୍ରୀଅରବିନ୍ଦ ବହୁତ ପୁସ୍ତକ ପଢିଛନ୍ତି। ଭାରତର ଯେତେ ଆଧ୍ୟାତ୍ମିକ ପୁସ୍ତକ, ବେଦ, ଉପନିଷଦ ସବୁ ବିଷୟରେ ସେ ଦଖଲ କରିଦେଲେ। ସବୁ ଦଖଲ କରି ସାରିଲା ପରେ ବିଲାତରେ ତ ଯାହା ସବୁ ପାଶ୍ଚାତ୍ୟ ପାଠ ପଢା ସବୁ ସାରିକି ଆସିଥିଲେ, ଏଠିକି ଆସି ଇଣ୍ଡିଆନର ଲିଟରେଚର ଯାହା ଅଛି ସବୁ ଯାକ ସେ ସମ୍ପୂର୍ଣ୍ଣ କରିଦେଲେ। ଏତେ କଥା ପଢି ସାରିଲା ପରେ ତାଙ୍କର ଯୋଉ ହୃଦବୋଧ ହଉଛି, ସେଇ କଥାକୁ ଯେତେବେଳେ ସେ ତାକୁ ଲେଖୁଛନ୍ତି, ପୁସ୍ତକ ଆକାରରେ ଲେଖୁଛନ୍ତି, ଆର୍ଟିକଲ ହିସାବରେ ଲେଖୁଛନ୍ତି, କୌଣସି ତାଙ୍କର ଗ୍ରନ୍ଥ ହିସାବରେ ଲେଖୁଛନ୍ତି, ସେ ତାକୁ ତ ପ୍ରକାଶ କରିବା ପାଇଁ ଲେଖୁନଥିଲେ। ତାଙ୍କର ଯୋଉ ଯାହା ସବୁ ଦେଖୁଥିଲେ, ଶ୍ରୀଅରବିନ୍ଦକୁ କୁହାଯାଏ ଦ୍ରଷ୍ଟା, ମାନେ ଦ୍ରଷ୍ଟା ତାଙ୍କର ତ ଆପଣ ଆମେ ଜାଣିଛେ ତାଙ୍କର ପାଗଳାମି, ତାଙ୍କର ସ୍ୱପ୍ନ, ଏ ବିଷୟରେ ଆମେ ବହୁତ ସମୟରେ ପାଠ୍ୟକ୍ରମରେ ଆଲୋଚନା ହଉଛି। ତାଙ୍କର ଗୋଟେ ସ୍ୱପ୍ନ ଭିତରେ, ଗୋଟେ ପାଗଳାମି ଭିତରେ ଥିଲା, ଯଦି ଭଗବାନ ଅଛନ୍ତି ତାହେଲେ ଯଦି ଏ କଥା ସତ୍ୟ ହୁଏ, ତାଙ୍କ ସହିତ ମୋ ଦିନେ ନା ଦିନେ ଦର୍ଶନ ହେବ। ଏଇ ଯୋଉ ଦର୍ଶନ ହେବ କଥାଟା କହିଥିଲେ, ତାକୁ ସେ ପ୍ରକାଶ କରିକି ସେ କହିଲେ ତାରି ପିଛା ଲାଗିଲେ। ଯଦି ଭଗବାନ ଅଛନ୍ତି, ବେଦ ଉପନିଷଦ ଏ ସବୁଥିରେ ଦେଖୁଛନ୍ତି ଏ ପରମ ବ୍ରହ୍ମ ଅଛନ୍ତି, ବିରାଟ ପୁରୁଷ ଅଛନ୍ତି, ଏଇ କଥା ସେ ଦେଖୁଛନ୍ତି, ଆତ୍ମା ପରମାତ୍ମା ଏସବୁ କଥା ସବୁ ପଢୁଛନ୍ତି। ତାଙ୍କ ବିଷୟରେ ଗୋଟେ କ୍ୟୁରିସିଟି ଜାତ ହେଲା, ସେ ଦର୍ଶନ କରିବା ପାଇଁ ଗଲେ। ଯେତେବେଳେ ଆମକୁ ସେ ବୁଦ୍ଧଦେବଙ୍କ ପ୍ରସଙ୍ଗରେ ତାଙ୍କୁ ଆମକୁ ଯେତେବେଳେ ତାଙ୍କୁ ପଚରା ଯାଉଛି, ଏଇଠି ଗୋଟେ ଆପଣ ରଖିବେ, ଏଠି କଣ୍ଟ୍ରୋଭର୍ସି ନାହିଁ। ଲାଇଫ ଡିଭାଇନରେ ପ୍ରଭୁ ଶ୍ରୀଅରବିନ୍ଦ ତାକୁ ସବୁ ସମାଧାନ କରିଦେଇଛନ୍ତି। ଏଇ ବୁଦ୍ଧଙ୍କ କଥା କେତେ ଥର ଆଲୋଚନା କରିକି ତା ଭିତରକୁ ଏଣ୍ଟର କରିକି ମଧ୍ୟ କରିଛନ୍ତି। ମୁଁ ଯେତିକି ୟା ଦେହରେ ପଢିଛି, ଯେତିକି ଅନୁଭବ କରିଛି, ମାନେ ଆରେ ଦୁଇଟି ପରିପ୍ରେକ୍ଷୀ ରହିଛି। ଗୋଟେ ରହିଛି ବୁଦ୍ଧଦେବ ଯୋଉ ଭୂମିରେ ତାଙ୍କର କାର୍ଯ୍ୟ କରୁଥିଲେ, ସେ ଭୂମିଟା ହଉଛି ଗୋଟେ ମାନସିକ ଜଗତ। ଶ୍ରୀଅରବିନ୍ଦ ଦେଖିଲେ ଯେ କି ଯେତେ ଋଷି ମୁନି ବେଦ ଉପନିଷଦ ପଢିକି ସବୁ ଜାଣିଲେ, ଯେତେ ଋଷି ମୁନି ସବୁ ଥିଲେ, ସେ ମାନସିକ ଜଗତ ଭିତରକୁ ଗଲେ। ମାନସିକ ଜଗତ ଭିତରେ ସେ ବ୍ରହ୍ମଙ୍କର ଦର୍ଶନ ହେଲା ନାହିଁ। ସେମିତି ବୁଦ୍ଧଦେବ ମଧ୍ୟ ମାନସ ଜଗତ ଭିତରେ ଭ୍ରମଣ କଲେ, ତାଙ୍କୁ ମଧ୍ୟ ସେଇ ବ୍ରହ୍ମଙ୍କର ଦର୍ଶନ ହେଲା ନାହିଁ, ଆତ୍ମାର ଦର୍ଶନ ହେଲା ନାହିଁ। ଯେତେବେଳେ ବ୍ରହ୍ମ ଆଉ ଆତ୍ମା ବିଷୟରେ ତାଙ୍କୁ ପଚରାଗଲା, ସେ ସାଇଲେଣ୍ଟ ରହିଲେ। କାହିଁକି ସାଇଲେଣ୍ଟ କହିଲେ? କହିଲେ ମୁଁ ସ୍ତର ବାଇ ସ୍ତର ବହୁତ ଗଲି। ଆମର ଯୋଉ ଯୋଗ ଅଛି, ଆମେ ଯୋଉ ଯୋଗ ବିଷୟରେ ଆମେ ସବୁ ଆଲୋଚନା କରୁଛେ, ଯେ ଅଷ୍ଟାଙ୍ଗ ଯୋଗ, ସେ ଅଷ୍ଟାଙ୍ଗ ଯୋଗକୁ ମଧ୍ୟ ସିଦ୍ଧି କରିଛନ୍ତି। ଅଷ୍ଟାଙ୍ଗ ଯୋଗରେ ଅଛି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ସେ ସମାଧି ଭିତରକୁ ବୁଦ୍ଧଦେବ ଗଲେ। ଅନ୍ୟାନ୍ୟ ଯୋଗ ଋଷି ମାନେ ଥିଲେ, ଆଉ ବୁଦ୍ଧଦେବଙ୍କର ଯୋଉ ସାଧନାରେ ସହାୟକ ଯୋଉ ଗୁରୁମାନଙ୍କ ପାଖକୁ ନଉଥିଲେ, ସେ ଗୁରୁମାନେ ମଧ୍ୟ ସମାଧି ଅବସ୍ଥାକୁ ଯାଇଥିଲେ। ସେ ସମାଧି ଅବସ୍ଥାରେ ମାନେ ବୁଦ୍ଧଦେବ ଯାଇକି ଦେଖୁଛନ୍ତି ଯେ କି ସମାଧି ଅବସ୍ଥା ଭେରି ଏନଚାଣ୍ଟିଂ, ବହୁତ ଆନନ୍ଦଦାୟକ ଅବସ୍ଥା। ସେ ଆନନ୍ଦଦାୟକ ଅବସ୍ଥାରେ ରହିକି ବିଚରଣ କଲେ ତାଙ୍କୁ ଆଉ ଫେରିବାକୁ ସେ ଜାଗାରେ ଇଚ୍ଛା ହୁଏନି। ଯଦି ସେମାନେ ଫେରୁଛନ୍ତି, ସେ ସମାଧି ଅବସ୍ଥାରୁ ପୁଣି ଫେରୁଛନ୍ତି, ସେତେବେଳେ ନର୍ମାଲ ଲାଇଫ ଭଳିଆ ହେଇଯାଉଛନ୍ତି। ସେଇ ଯୋଉ ଜିନିଷଟା, ଏଇ ଆନନ୍ଦ ଜିନିଷଟା ତାଙ୍କ ଭିତରେ ଏଷ୍ଟାବ୍ଲିଶ ହେଇପାରୁନାହିଁ। ତେଣୁ ଏଇ ଯୋଉ ସମାଧି ଅବସ୍ଥାଟା ଏମିତି ଅନେକ ସାଧୁ ସନ୍ଥ ଯୋଗୀ ସନ୍ନ୍ୟାସୀ ମାନଙ୍କୁ ହେଇଥିଲା। ସେମାନେ ଯୋଗ ସାଧନା କରି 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 ସମାଧି ଅବସ୍ଥାକୁ ସେମାନେ ଯାଉଥିଲେ। ସମାଧି ଅବସ୍ଥାରେ ସେ ଭାବୁଥିଲେ ଏଇଠି ତାଙ୍କ ନିର୍ବାଣ, ଏଇଠାରେ ମୁକ୍ତି, ଏସବୁ ଜିନିଷ ହେଇଯିବ। ତେବେ ଯାହା ହଉନା କାହିଁକି, ଆମେ ଯୋଉ ଯୋଗ ଭିତରକୁ ଆଲୋଚନା କରୁଛେ ସେଟା ହଉଛି ଦେଖି ଅତିମାନସ ଯୋଗ, ରୂପାନ୍ତର ଯୋଗ। ଶ୍ରୀଅରବିନ୍ଦ ତାଙ୍କର ସାଧନା ଯୋଉ ଆରମ୍ଭ କଲେ, ସେ ମାନସ ଜଗତରୁ ଅଧିମାନସ ଜଗତକୁ ଗଲେ। ଅଧିମାନସ ଜଗତ ଯେତେବେଳେ ଆସିଲେ, ସେତେବେଳେ ଆଶ୍ରମରେ ବହୁତ ମିରାକିଲ ସବୁ ଜିନିଷ ହେଇଗଲା। ସବୁ କାର୍ଯ୍ୟ ଗୁଡିକ ମାନେ ଅତି ମିରାକିଲ ହିସାବରେ ସଂଗଠିତ ହେଇଯାଉଥିଲା। ଯୋଉ କାମ ନହବା କଥା ସେ ସାଙ୍ଗେ ସାଙ୍ଗେ ମଧ୍ୟ ସେ କାମ ହେଇଯାଉଥିଲା। ଏଇଭଳି ଘଟଣା ସବୁ ଯେତେବେଳେ ଦେଖିଲେ, ମା ସେ ପ୍ରଭୁଙ୍କୁ କହିଲେ ଯାହା ସବୁ ବିଚକ୍ଷଣ ଜିନିଷ, ଚମତ୍କାର ଜିନିଷ ସବୁ ଆଶ୍ରମରେ ଘଟି ଘଟି ଯାଉଛି, ଶ୍ରୀଅରବିନ୍ଦ ଜାଣିପାରିଲେ। କହିଲେ ଏ ଅତିମାନସ ସିଦ୍ଧିର ଏରା ହଉଛି ଫଳ। ତେଣୁ ସେ କଣ କଲେ, ସେ ଲେବୁଲଟାକୁ ସେଇ ଜାଗାରେ ସେ ମାନେ ନଷ୍ଟ କରିଦେଲେ। ନଷ୍ଟ କରିଦେଲା ଅର୍ଥ ହଉଛି ତାକୁ ଆଉ ଆଗେଇବା ପାଇଁକି ଯେ ସବୁ ସାଧକ ମାନେ ତାକୁ ଭୋଗ କରିକି ସବୁ ଛୋଟ ଛୋଟ ଯେ ବାବା ପାଲଟି ଯିବେ। କାରଣ ତାଙ୍କ ପାଖରେ ସବୁ ମିରାକିଲ୍ସ କରିଦେବେ। କାରଣ ହାତ ହଲେଇ ଦେଲେ ଲଡୁ ଆସିଯିବ, ହାତ ହଲେଇ ଦେଲେ ମୁଦି ଆସିଯିବ, ହାତ ହଲେଇ ଦେଲେ କାହାକୁ ଆଉଁସି ଦେଲେ ତା ରୋଗ ଭଲ ହେଇଯିବ, କାହାକୁ ଏଇସବୁ ଜିନିଷ ପ୍ରକାର ମିରାକିଲ୍ସ ଦେଖାଯିବ। ଶ୍ରୀଅରବିନ୍ଦ କଣ କଲେ, ସେ ଷ୍ଟେଜଟାକୁ ସେଇ ଜାଗାରେ ରଖିଦେଲେ। କହିଲେ ଏଇ ଜାଗାକୁ ଯଦି ଏଟାକୁ, ଏଇ ଜାଗାଟାକୁ ଯଦି ମୁଁ ଆକୁ ଡିମିନିଶ କରିନଦେବି, ତାହେଲେ ତାର ଉପର ଜଗତ ଯାଇହେବନି। ଶ୍ରୀ ଅରବିନ୍ଦ କଣ କଲେ? ତାପରେ ଏକାନ୍ତ ବାସ କଲେ। ଏକାନ୍ତ ବାସ କରିକି ଯୋଉ ସିଦ୍ଧି ଲାଭ କଲେ, ସେଇଟା ହଉଛି ଅତିମାନସ ସିଦ୍ଧି। ଗୋଟେ ଅତିମାନସ ଶକ୍ତିକୁ ପୃଥିବୀକୁ ଆଣିକି ତାଙ୍କର କନସେପ୍ଟ ଯେତେବେଳେ ଆସିଲା, ଯେତେବେଳେ ମାନେ ଗୋଟିଏ ଭୂମି ପରେ ଆଉ ଗୋଟେ ଭୂମି, ଆଉ ଗୋଟେ ଭୂମିକି ଯେତେବେଳେ ଅତିକ୍ରମ କରି କରି ଯାଉଛନ୍ତି, ଏସବୁ କଥା ଗୁଡିକ ସାବିତ୍ରୀ, ତାଙ୍କର ପ୍ରଣୀତ ସାବିତ୍ରୀ ପୁସ୍ତକ ଗ୍ରନ୍ଥ ଅଛି, କାବ୍ୟ ଅଛି, ସେ ସାବିତ୍ରୀ କାବ୍ୟରେ ଏସବୁ ଲେଖାଯାଇଛି। ତେବେ ଯାହା ହଉ ନା କାହିଁକି, ତାକୁ ସେ ଯୋଉ ଗୋଟିଏ ପରେ ଗୋଟିଏ ଯୋଉ ଷ୍ଟେଜ ପାର ହେଇକି ଯାଉଛନ୍ତି, ସେଇ ଜାଗାରେ ସବୁ ଯୋଉ କଥା ମୁଁ ପ୍ରଥମରୁ କହିଥିଲି, ଯଦି ପ୍ରକୃତରେ ଭଗବାନ ଅଛନ୍ତି, ତାଙ୍କ ସହିତ ଦିନେ ନା ଦିନ ସାକ୍ଷାତ ହେବ। ସେଇ ସାକ୍ଷାତକାର ଗୁଡିକ ଧୀରେ ଧୀରେ ହେଇ ଚାଲିଛି। ସେ ଅନୁଭବ କରୁଛନ୍ତି, ଦର୍ଶନ ମଧ୍ୟ କରୁଛନ୍ତି। ତେଣୁ ଶ୍ରୀଅରବିନ୍ଦଙ୍କୁ ଆମେ କହୁଛେ ସେ ହଉଛନ୍ତି ଦ୍ରଷ୍ଟା। ଠିକ ଅଛି, ଆମେ ଆମ ଟପିକ ଉପରକୁ ଆସିବା। ତେଣୁ ଆମେ ଯୋଉ ଜଗତରେ ବାସ କରୁଛେ, ତାକୁ ପ୍ରଭୁ କହୁଛନ୍ତି ଇଏ ହଉଛନ୍ତି ଅଜ୍ଞାନର ତ୍ରିଧା ଜଗତ। ଏଠି ଅଜ୍ଞାନ ଅନ୍ଧକାରର ରାଜତ୍ୱ ଚାଲିଛି। ଏ ତ୍ରିଧା ଜଗତ ଭିତରେ ଆମେ ଅଛେ। ଏ ତ୍ରିଧା ଜଗତ ଭିତରେ ପଞ୍ଚ ମହାଭୂତରୁ ଆମେ ତିଆରି ହେଇଛେ। ଆମ ଭିତରେ ଯୋଉ ତ୍ରିଧା ଜଗତ ଭିତରେ ଆମର ଯୋଉ ମନ, ପ୍ରାଣ, ଶରୀର ଅଛି, ଏଇ ମନ, ପ୍ରାଣ, ଶରୀର ଏ ଅଜ୍ଞାନ ଅନ୍ଧକାର ଭିତରେ ଭର୍ତ୍ତି ହେଇକି ରହିଛି। ତେଣୁ ଆ ଭିତରକୁ ଯଦି ସାଧନା ବଳରେ ଆମେ ଆକୁ ଅତିକ୍ରମ କରିବା, ଯୋଉ ସାଧନା ବଳରେ ଆମେ ଅତିକ୍ରମ କରିବା, ସିଏ ସାଧନା କରିବା ପାଇଁ କି ଯେ କି ଆମକୁ ସାଧକ ମାନଙ୍କୁ ସେ ପରାମର୍ଶ ଦଉନାହାନ୍ତି, ତମେ ଇଏ ଯୋଗରେ ତମେ ସାଧନା କରିପାରିବନି। କାହିଁକିନା ଏ ଯୋଗର ସାଧନା ହଉଛି ଏକଦମ ମା ବହିରେ ତୃତୀୟ ଅଧ୍ୟାୟରେ ପୁରା କମ୍ପ୍ଲିଟଲି ଡେସ୍କ୍ରାଇବ କରି ଲେଖୁଛନ୍ତି। ମାନେ ଏଇ କଥା ସେ କହୁଛନ୍ତି, ଯୋଉ ସାଧନା ହଉଛି ଆମ ଭିତରେ ଯୋଉ ଭଗବାନଙ୍କର ଦିବ୍ୟ ସ୍ଫୁଲିଙ୍ଗଟା ଅଛି, ଆଉ ତାକୁ ସେ ଡେସ୍କ୍ରାଇବ କରୁଛନ୍ତି, ଇଏ ହଉଛନ୍ତି ଚୈତ୍ୟ ସତ୍ତା। ଆମ ଭିତରେ ପ୍ରକୃତରେ ଚୈତ୍ୟ ସତ୍ତା ଆସ୍ପୃହା କରୁଛି। ତେଣୁ ଯୋଉ ଯୋଗର ଚାରୋଟି ମାର୍ଗ ପ୍ରଭୁ ଆମକୁ ଏଇ ମା ପୁସ୍ତକରେ ବତେଇଲେ, ଯେ କି faith, aspiration, rejection and surrender, ଏ ଚାରିଟା କଥା ଆମକୁ କହିଲେ। ତେଣୁ ଏଇ ଯୋଉ ଚାରିଟା କଥା ଭିତରେ କହିଲେ, ୟାକୁ ଯୋଉ ସାଧନା ପ୍ରୋସେସରେ ଯିବ, ଏ ବହୁତ କଷ୍ଟସାଧ୍ୟ ଜିନିଷ। ତେଣୁ ସେ କହିଲେ, ମାନେ ଆମକୁ କମ୍ପ୍ଲିଟ କନସେପ୍ଟ ଦେଲେ, ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନ। ଆମ ଭିତରେ ଯିଏ ଆସ୍ପିରେସନ କରୁଛନ୍ତି, ସେ ହଉଛନ୍ତି ଚୈତ୍ୟ ସତ୍ତା, ସେ ଭଗବତ ଶକ୍ତି, ଭଗବତର ସ୍ଫୁଲିଙ୍ଗ। ସିଏ କଣ କରୁଛନ୍ତି? ଆମକୁ ଆମର ମନ, ପ୍ରାଣ, ଶରୀରକୁ ସେ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଆମେ ଭୁଲରେ ଭାବୁଛୁ କଣ, ଆମେ ସାଧନା କରୁଛୁ, ଆମ ମନକୁ ଆମେ ସାଧନା ବଳରେ ତାକୁ ବଳିଆନ କରୁଛୁ, ପ୍ରାଣକୁ କରୁଛୁ, ଏସବୁ କରୁଛୁ ଆମେ ଆମର କହୁଛୁ। କାହିଁକିନା ଆମ ଭିତରେ ଗୋଟେ ଯେମିତି ଭଗବାନଙ୍କର ତ୍ରିଗୁଣ ଅଛି, ଯେ କି ସତ, ରଜ, ତମ, ଏ ତ୍ରିଗୁଣ ଆଉ ଅହଙ୍କାର, ଏଇ ସବୁ ଅହଙ୍କାର ୟାରି ଭିତରେ ଦେଇକି ସେଟା ଆମେ ମାୟାଚ୍ଛନ୍ନ ହେଇକି ଆମେ ସମସ୍ତ କହୁଛୁ ପ୍ରାୟ ସାଧନାଟା ଆମେ କରୁଛୁ, କିନ୍ତୁ ପ୍ରକୃତରେ ଆମେ ସାଧନା କରୁନାହୁଁ। ଆମ ଭିତରେ ସେଇ ଦିବ୍ୟ ଶକ୍ତି ପରମା ଜନନୀ ସେଇ ହିଁ ଆମ ଭିତରେ ସାଧନା କରୁଛନ୍ତି। କାରଣ ଆମକୁ ସାଧନା କରୁଛନ୍ତି ଅର୍ଥ ଆମକୁ ସେ ପ୍ରସ୍ତୁତ କରୁଛନ୍ତି। ଆମର ପ୍ରସ୍ତୁତ କରୁଛନ୍ତି ଅର୍ଥ ଆମକୁ ଗୋଟିଏ ଚେତନାରୁ ଆଉ ଗୋଟିଏ ଚେତନାକୁ ନେଇଯିବା ପାଇଁ। ଯଦି ଗୋଟିଏ ଚେତନାରୁ, ସେଥିପାଇଁ କି ଶ୍ରୀଅରବିନ୍ଦ ତ ଲେଖିଛନ୍ତି ସାବିତ୍ରୀ ପୁସ୍ତକରେ, "She is the golden bridge." ସେ ଗୋଲ୍ଡେନ ବ୍ରିଜ, ବ୍ରିଜଟା କାହିଁ ଗଠନ କରାହେଇଥାଏ? ମାନେ ଗୋଟିଏ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳକୁ ଗୋଟେ ବିରାଟ ନଦୀ ଅଛି, ତାକୁ ପାର ହେବା ପାଇଁ ଗୋଟେ ବ୍ରିଜ ହେଇଛି। ତେଣୁ ଆମେ ଯୋଉ ରାଜ୍ୟରେ ଅଛେ, ସେଟା ହଉଛି ଅଜ୍ଞାନର ତ୍ରିଧା ଜଗତ। ଯଦି ତ୍ରିଧା ଜଗତରୁ ପାର ହେଇକି ଆମେ ଆଉ ଗୋଟେ ରାଜ୍ୟକୁ ଯିବା, ସେଟା ହଉଛି ଅତିମାନସ ଜଗତ। ତେଣୁ ସିଏ ଯଦି ନିଜେ ଗୋଲ୍ଡେନ ବ୍ରିଜ ହେଇକି ଆମକୁ ଏପାରିରୁ ସେପାରିକି ସେ ନଉଛନ୍ତି, ଯଦି ଏଇ କଥା ସେ କହୁଛନ୍ତି, ତାହେଲେ ଏଇ କାର୍ଯ୍ୟଟା କାହାର ହଉଛି? ଭଗବାନଙ୍କର କାର୍ଯ୍ୟ ହଉଛି। ଆମର କେବଳ ସମ୍ମତି ଦେବା ଦରକାର ଅଛି। ହଁ, ଆମେ ଆମକୁ କନସେଣ୍ଟ ଦବା ଯେ କି ଆମେ ରୂପାନ୍ତରିତ ହବାକୁ ଚାହୁଁ। ଯେ କି ସେ ରୂପାନ୍ତରିତ କଣ ହବ, ରୂପାନ୍ତରିତ କନସେପ୍ଟଟା ଆମେ ଏପର୍ଯ୍ୟନ୍ତ ଆମର, ବିଶେଷତଃ ମୁଁ କହୁଛି, ମୋର ସେ ରୂପାନ୍ତରିତ କନସେପ୍ଟଟା ଏପର୍ଯ୍ୟନ୍ତ ଭଲ ଭାବରେ କ୍ଲିୟର ହେଇନି। କାହିଁକିନା ରୂପାନ୍ତରିତ ହେଲେ ସେ କିଛି ମନ, ପ୍ରାଣ, ଶରୀର, ସେ ଆଉ କେମିତିଆ ଗୋଟେ ମନ ହବ ସେଟା ମୁଁ ଜାଣିପାରୁନି, ଆଉ ସେଟା କେମିତିଆ ଶରୀର ହବ ତାହା ମଧ୍ୟ ମୁଁ ଜାଣିପାରୁନି, ଆଉ ସେ କେମିତିଆ ଗୋଟେ ପ୍ରାଣ ହବ ତାହା ମଧ୍ୟ ମୁଁ ଜାଣିପାରୁନି। କାହିଁକି ଜାଣିପାରୁନାହିଁ? ସେ ଜାଣିବାର ଯୋଉ ସାମର୍ଥ୍ୟଟା ଆମର ଏପର୍ଯ୍ୟନ୍ତ ଆସିନାହିଁ, କାରଣ ଆମେ ସେ ଗୋଟି ଗୋଟି ଭୂମିକୁ ପାର କରି କରି ଯାଇନାହିଁ। କି ପୁସ୍ତକଗତ ବିଦ୍ୟା ଆଉ ଫିଲିଂ କରିବା ଭିତରେ ଏଇ ଯୋଉ ଜିନିଷ ଗୁଡ଼ିକ ଅଛି, ସେଗୁଡ଼ିକ ଭିତରେ ବହୁତ ଫରକ ରହୁଛି। ତେଣୁ ମା ପୁସ୍ତକରେ ସେ ଗୋଟି ଗୋଟି ସବୁ କଥା ପ୍ରଭୁ ଲେଖି ଦେଇଛନ୍ତି। ଆମେ ତାକୁ ଯଦି ଅନୁଧ୍ୟାନ କରିବା ଆଉ ସେଇ ପଥରେ ଯଦି ଆମେ ଚାଲିବା, ଆମର ବହୁତ କିଛି ଏଇ ଇଣ୍ଟିଗ୍ରାଲ ଯୋଗରେ ପ୍ରୋଗ୍ରେସ ହେଇ ଚାଲିବ। ସେଥିପାଇଁ ସେ ଗୋଟେ ସେଇ ବହିରେ ଗୋଟେ ଲେଖିଛନ୍ତି, ମାନେ ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହଉଛି। Regard your life as given you only for the divine work and to help the divine manifestation. ଏଇ କଥା ତ ପ୍ରଭୁ ଆମକୁ କହିସାରିଲେ। ତାହେଲେ ଆମେ ଆମ ଲାଇଫଟାକୁ ରିଗାର୍ଡ କରିବା। କାହିଁକି ରିଗାର୍ଡ କରିବା? ଯେ କି ସେ ଜୀବନଟା ଆମକୁ ସେ ଦେଇଛନ୍ତି। ଯଦି ଧରନ୍ତୁ, ମୁଁ ଏମିତି ଗୋଟେ କଥା କହୁଛି ଯେ କି ଆପଣମାନେ ଭାବି ଦେଖନ୍ତୁ, ଯେତେବେଳେ ପିଲାମାନେ ଆମ ଘରେ ଆମ ସନ୍ତାନ ଭିତରେ ରାଗିଯାଆନ୍ତି, ସେ ରାଗିକି ଆମକୁ କହନ୍ତି, "ତୁମେ କାହିଁକି ଆମକୁ ଜନ୍ମ କରୁଥିଲ?" ଆମ ଭିତରେ ତାଙ୍କୁ ଉତ୍ତର ଦେବା ପାଇଁ ଆମକୁ କିଛି ନାହିଁ। ଆମକୁ ତ ଭଲ କି ପାଳିବ ନାହିଁ, ପୋଷିବ ନାହିଁ, ଆମ ଡିମାଣ୍ଡକୁ ଫୁଲଫିଲ କରିବ ନାହିଁ। ଆମକୁ କିଏ କହିଥିଲା ଆମକୁ ତୁମକୁ ଆମକୁ ପୃଥିବୀରେ ଜନ୍ମ ଦେବା ପାଇଁ କି? ଆମର ତାଙ୍କର କନସେପ୍ଟ କ୍ଲିୟର କରିବା ପାଇଁ କି ଆମ ହାତରେ କିଛି ସେମିତି ଇନଷ୍ଟ୍ରୁମେଣ୍ଟ ନାହିଁ। ଏବେ ବହିପତ୍ର ପଢାପଢି କଲା ପରେ ଆମେ ଜାଣୁଛୁ, ପ୍ରକୃତରେ ଆମର ସନ୍ତାନକୁ ଆମେ ଜୀବନ ଦେଇନାହୁଁ, କାହିଁକିନା ସେ ପଞ୍ଚ ମହାଭୂତରୁ ସେ ଜନ୍ମ ହେଇଛନ୍ତି। ଆମେ ଗୋଟେ ପ୍ରୋସେସିଂ ହିସାବରେ ମାତୃ ଗର୍ଭରୁ ସେ ଜନ୍ମ ହେଇଛନ୍ତି। ଏମିତି ଅନେକ ମାତୃଗର୍ଭ ମୃତ ସନ୍ତାନ ବି ଜନ୍ମ ହଉଛନ୍ତି, ବିକଳାଙ୍ଗ ବି ସନ୍ତାନ ବି ଜନ୍ମ ହଉଛନ୍ତି। କିନ୍ତୁ ମାତୃ ଗର୍ଭରୁ ସେ ଜନ୍ମ ହେଇଗଲେ, କିନ୍ତୁ ସେ ଜନ୍ମ ହେଲା ପରେ ତାଙ୍କ ଜୀବନ କିଏ ଦେଇଛି? ଜୀବନ କୌଣସି ବାପା ମା ଦେଇପାରିବେ ନାହିଁ, ଆଉ ଜୀବନ ମଧ୍ୟ ବାପା ମା ତାଙ୍କର ନେଇପାରିବେ ନାହିଁ। କେବଳ ଭଗବାନ କୃପା କରିକି ତାଙ୍କ ଭିତରକୁ ସେ ଜୀବନ୍ୟାସଟି ଦେଇଛନ୍ତି। ସେ ଚାହିଁଲେ ଆଉ ତାଙ୍କୁ ଗୋଟେ ସ୍ପେସିଫିକ ୱାର୍କ ଦେଇଛନ୍ତି। ସେ ସ୍ପେସିଫିକ ୱାର୍କ ମଧ୍ୟ ବତେଇଦେଲେ, "Regard your life as given you only for the divine work and to help in the divine manifestation." ଯଦି ଏ କଥା ପ୍ରଭୁ କ୍ଲିୟର ଆପଣଙ୍କୁ କହିଦେଲେ, ତାହେଲେ ଆମେ କଣ କରୁଛୁ? ଯଦି ସନ୍ତାନଟା ଜନ୍ମ ହେଇଗଲା, ଆମେ ତାର ଲାଳନ ପାଳନ କରିବା, ଖାଇବା ପିଇବାକୁ ଦେବା, ଯତ୍ନ ନବା, ସେ ସ୍କୁଲ କଲେଜରେ ପାଠ ପଢେଇବା, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ତା ପାଇଁକି ସ୍ପେଣ୍ଡ କରିବା। ସେ ଯଦି ଏକ୍ଜାମିନେସନ ହଲକୁ ଗଲା, ଆମେ ବାହାରେ ମାନେ ସେମିତି ଜଗିକି ଠିଆ ହେଇଥିବା, ସେ କେତେବେଳେ ଏକ୍ଜାମିନେସନ ହଲରୁ ଆସିବ, ତାକୁ ନେଇକି ଆସିବା। ସେ ଖାଇନାହିଁ, ତାକୁ ଖାଇବାକୁ ଦବା। ଆମେ କହିବା ଏଇଟା ସବୁ କଣ କରୁଛେ ଆମେ ସବୁ ତାର ମାନେ ଆମ କର୍ତ୍ତବ୍ୟ। ଆମେ ଯଦି ନ କରିବା, ଏ କଥା କିଏ କରିବ, ଇତ୍ୟାଦି। ତାହେଲେ ଆମକୁ ଯୋଉ କଥାଟା କୁହାହେଲା, "Regard your life as given you only for the divine work", ତାହେଲେ ଏଇଟା କାମଟା କଣ ଡିଭାଇନ ୱାର୍କ? ଆମେ ଏଇ ଡିଭାଇନ ୱାର୍କ ବୋଲି ଆମେ ତାକୁ କେମିତି ଡିଫାଇନ କରିପାରିବା ଏଇଟା ହଉଛି ଡିଭାଇନ ୱାର୍କ ବୋଲି? କାରଣ ସେ ଆମର ସନ୍ତାନ, ଆମକୁ ଆମେ ବାପା ମା ହିସାବରେ ଆମେ ରହିଛେ, ତ ଆମର ଯତ୍ନ କେୟାର ନେବାଟା ଆମର ହଉଛି ଦାୟିତ୍ୱ। ଆମର ହେଲା ଏଟା ଦାୟିତ୍ୱ ହେଇପାରେ, କିନ୍ତୁ ଏଟା ଡିଭାଇନ ୱାର୍କ କେମିତି ହେଇପାରେ? ଯଦି ଡିଭାଇନ ୱାର୍କ ହେଲା, ଯେତେବେଳେ ବୟସ ଅତିକ୍ରାନ୍ତ ହେଇଯାଉଛି ଆମର, ଯେତେବେଳେ ଅତିକ୍ରାନ୍ତ ହେଇଯାଉଛି, ସେଇ ପିଲାମାନେ ଆମକୁ କହୁଛନ୍ତି, କଣ କହୁଛନ୍ତି? ତମର ଡ୍ୟୁଟି ଥିଲା ବୋଲି ତମେ ସେ କାମ କରୁଥିଲ, କାରଣ ତୁମେ ଆମକୁ ଜନ୍ମ କରିଥିଲ ବୋଲି। ଆମେ ଆମ ପିଲାଙ୍କୁ ଜନ୍ମ କରିବୁ, ଆଉ ସେଇଭଳିଆ ଆମେ କଣ କରିବୁ? ଆମେ ମଧ୍ୟ ଆମ ପିଲାମାନଙ୍କର ଯତ୍ନ ନେବୁ, ଆମେ ସେଇ କାମ କରିବୁ। ଆମେ just we are performing our duty. ଯଦି ପରଫର୍ମିଂ ଆୱାର ଡ୍ୟୁଟି କହିଦିଆଗଲା, ତାହେଲେ ଡିଭାଇନ ୱାର୍କଟା କେମିତି ହେଲା ସେଠି? Divine work and manifest to help the manifestation of the divine. ଆ ଦେହରେ କେମିତି ଭଗବାନଙ୍କୁ ପରିପ୍ରକାଶ କେମିତି ହେଇପାରିବ, ସେ କଥାଟା ଏଥିରେ ବୁଝା ପଡିଲା ନାହିଁ। ତେଣୁ ଏଇ ଯୋଉ କନସେପ୍ଟଟା ରହିଛି, ଏ କନସେପ୍ଟଟା ଆମକୁ ମଧ୍ୟ ସମସ୍ତଙ୍କୁ ମିଶିକି ମାଙ୍କର ବହିକୁ, ଶ୍ରୀଅରବିନ୍ଦଙ୍କ ବହିକୁ ଅଧ୍ୟୟନ କରି ଏ କନସେପ୍ଟଟା କ୍ଲିୟର କରିବାକୁ ପଡିବ। ସେ କନସେପ୍ଟ ସବୁ ଯାହା ଥାଉ ନା କାହିଁକି, ପ୍ରତ୍ୟେକ ବାପା ମା ପିତା ମାତା ତାଙ୍କ ସନ୍ତାନକୁ ସ୍ନେହ ପ୍ରେମ କରନ୍ତି, ତାଙ୍କର ରକ୍ଷଣାବେକ୍ଷଣ ଭରଣ ପୋଷଣ ସବୁ ଦାୟିତ୍ୱ ନିଅନ୍ତି, ତାଙ୍କ ପ୍ରତି ମଧ୍ୟ ଲୋଭ ଆସକ୍ତି ରଖନ୍ତି। ଯେମିତିକି ଆମେ ଉଦାହରଣ ପାଇଛେ, କୋଉଠୁ ଉଦାହରଣ ପାଇଛେ? ମହାଭାରତରେ ଗୋଟେ ବିରାଟ ଉଦାହରଣ ଆମ ପାଖରେ ଅଛି। ସେଇଟା ହଉଛି ଧୃତରାଷ୍ଟ୍ରଙ୍କର ମାନେ ଯୋଉ ପୁତ୍ର ସ୍ନେହ, ଦୁର୍ଯ୍ୟୋଧନ ପ୍ରତି ଯୋଉ ଥିଲା ମୋହ ଥିଲା, ସେଦିନ ସମ୍ରାଟ ହବ, ବଡ ହବ, ଏଇ ଯୋଉ ମୋହଟା ଥିଲା, ସେ ମୋହ କଣ କଲା? ଧୀରେ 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 ତାଙ୍କର ଯୋଉ ପରିଣାମ ହେଲା ଆମେ ସମସ୍ତେ ଜାଣିଛେ। ତାକୁ କୁହାଯାଏ ପିତା ମାତାଙ୍କର ସେଟା ହଉଛି ମହତ୍କାଂକ୍ଷା। ସେ ମହତ୍କାଂକ୍ଷା ଫଳରେ ଗୋଟେ ବଂଶ ଧ୍ୱଂସ ବି ହେଇଗଲା।
ତେଣୁ ଆମେ ପ୍ରଥମରୁ ସଚେତନ ରହିବା। ଆମର କନସେପ୍ଟ ଦିଆଯାଉଛି ଡିଭାଇନ ୱାର୍କ, ଡିଭାଇନ କାମକୁ ଡିଭାଇନ ଆଟିଚ୍ୟୁଡ ଦେଇକି ଆମେ କାମ କରିବା। ଆଉ ସେଇଭଳି କିଛି ମୋହରେ ଆମେ ପଡିକି ଯେମିତି ଆମେ ଡିଭାଇନ ୱାର୍କରକୁ ପଛ ଘୁଞ୍ଚା ଦେଇକି ଆଗକୁ ଠିଆ ନଯିବା। ତେଣୁ ଏଇ ଯୋଉ କନସେପ୍ଟ ଆସୁଛି ରୂପାନ୍ତରିତ ଯୋଗରେ, ଆମକୁ ପ୍ରଭୁ ଆଉ କଥା ଯୋଉଟା କହିଲେ ଯେ କି ଫେଥ୍ ଆସ୍ପିରେସନ, ତାପରେ କହିଲେ ରିଜେକ୍ସନ ଆଣ୍ଡ ସରେଣ୍ଡର। ଦେଖନ୍ତୁ, ତୃତୀୟ ନମ୍ବରଟା ପଏଣ୍ଟଟା very difficult chapter, that is the rejection. ସେ ରିଜେକ୍ସନ ଆମେ ତ ଏଗୁଡ଼ା ସବୁ ପାଠଚକ୍ର ମାନଙ୍କ ସବୁ ଆଲୋଚନା ହେଇଛି, ମୁଁ ତାକୁ ଆଉ ମାନେ ବିଶେଷ ତା ଭିତରେ ପ୍ରବେଶ କଲେ ଏ ସମୟ ସାପେକ୍ଷ ସେଗୁଡ଼ା ସବୁ। ତେଣୁ ମୁଁ କେବଳ ଥାର୍ଡ ପଏଣ୍ଟଟା କହୁଛି ଯେ ରିଜେକ୍ସନ ଅଫ ଭାଇଟାଲ ନେଚର୍ସ। ସେ ରିଜେକ୍ସନ ଆମେ ଯୋଉ ଭାଇଟାଲ ଯୋଉ ମାନେ ଯୋଉ ଇମ୍ପଲସ ଗୁଡାକ ଅଛି, ମାନେ ଯୋଉ ଗୁଡାକ ଆମ ଭିତରେ ଲୋୟର ନେଚର ଗୁଡିକ ଅଛି, ତାକୁ ରିଜେକ୍ସନ କରିବା ପାଇଁ କି ପ୍ରଭୁ ଆମକୁ ପରାମର୍ଶ ଦଉଛନ୍ତି। ସେ ଲୋୟର ନେଚର ଗୁଡାକ ହଉଛି desires, demands, cravings, sensation, passion, selfishness, pride, arrogance, lust, greed, jealousy, envy and hostility to truth. ଏଇ 11ଟା ଜିନିଷ ଆମକୁ ଯୋଉ କହିଛନ୍ତି, ୟାକୁ ଆମ ଭିତରକୁ ରିଜେକ୍ସନ କରିବା it is very difficult chapter. ଆମେ ରିଜେକ୍ସନ କରିପାରିବା ନାହିଁ। ଆମ ଭିତରେ ଯେଉଁ ଚୈତ୍ୟ ପୁରୁଷ ଅଛନ୍ତି, ଦିବ୍ୟଙ୍କର ପରମଙ୍କର ଯୋଉ ଝଲକ ଅଛି, ଯୋଉ ସ୍ଫୁଲିଙ୍ଗତି ଅଛି ଚୈତ୍ୟ ସତ୍ତା, ସେ ତାକୁ ସେ ସବୁବେଳେ ଆମର ଆସ୍ପିରେସନ କରୁଛନ୍ତି ଯେ କି ଏଇ ଜିନିଷକୁ ତା ଭିତରୁ କାଢିଦେଲେ ଆଥିରେ ଦିବ୍ୟ ଶକ୍ତି ସବୁ ଆସିଯିବ। ସେ ଯୋଉ ଏଇଗୁଡିକ ନ କାଢିଲା ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ଏଟା ଏମ୍ଟି ହେଇନାହିଁ, ଭ୍ୟାକ୍ୟୁମ ହେଇନାହିଁ, ସେ ପର୍ଯ୍ୟନ୍ତ ଦିବ୍ୟ ଶକ୍ତି ଆ ଭିତରକୁ ଆସିକି ସେ ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କରିପାରୁନାହିଁ, କିମ୍ବା ଏଇ ଯୋଉ ଚୈତ୍ୟ ସତ୍ତା ସମ୍ପୂର୍ଣ୍ଣ ରୂପେ ଆମକୁ ସେ ଅଧିକାର କରିପାରୁନାହିଁ। ଯଦି ସେ ଅଧିକାର ନ କରିପାରୁଛି, ଆଉ ଏଇ ଯୋଉ ଲୋ ଇମ୍ପଲସ ଗୁଡାକ ଅଛି ଆଉ ଲୋୟର ନେଚର ଗୁଡାକ ଅଛି, ସେ ଯେତେବେଳେ ଆମକୁ କବଳିତ କରି ରଖିଛି, କବଳିତ କରି ରଖିଲା ଫଳରେ ଆମର ଆଉ ଆଗକୁ ମାନେ ବାଟ ଚାଲିବା ପାଇଁ କି ସେ ପଥ ଉଗାଡ଼ି ଦଉଛି। ଯଦି ପଖାଳି ଦଉଛି, ଆଗକୁ ଆମେ ଯାଇପାରିବା ନାହିଁ। ଯଦି ନ ଯାଇପାରିବା, ତାହେଲେ ଅତିମାନସ ଯୋଗ ପଥରେ ଆମେ କେମିତି ପ୍ରୋସିଡ କରିବା? ଏଇ ସବୁ ଯୋଉ ଜିନିଷ ଅଛି, ପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି ଏଟା ହଉଛି ଲିବରେସନ। ଆଚ୍ଛା, ଲିବରେସନ ଅର୍ଥ ହଉଛି କଣ? ସେ ଯୋଉ ଆମକୁ ସେ ବାନ୍ଧିକି ପକେଇଛି, ସେ ବାନ୍ଧିକି ପକେଇଛି, ଆମେ ଯୋଉ ହାତ ଗୋଡ ବାନ୍ଧି ପକେଇ ଦେଇଛି, ତାରି ଭିତରେ ଆମେ ତା ଦେହରୁ ମୁକ୍ତି ହେବା ଦରକାର ଅଛି। ଯଦି ମୁକ୍ତି ହେଇଗଲେ ଆମେ ଗୋଟେ ଖୋଲା ରାସ୍ତା ପାଇବା, ମାନେ ଯୋଉ ରୂପାନ୍ତରିତ ଯୋଗ ପଥରେ ଚାଲିବା ପାଇଁ କି ଆମେ ଗୋଟେ ମୁକ୍ତ କ୍ଷେତ୍ର ପାଇବା, ଆମେ ସେ ବାଟକୁ ଯାଇପାରିବା। ଆଚ୍ଛା, ଏଇ ସବୁ ଜିନିଷ ପ୍ରଭୁ ଆମ ପାଖରେ ଯୋଉ କଥା କହିଲେ, ଏ ମୁକ୍ତ କ୍ଷେତ୍ର କେମିତି ପାଇବା, ଏସବୁ ଆମକୁ ଲିବରେସନ କେମିତି ହବ, ଏସବୁ ଗୁଡିକ ବଡ ତାତ୍ତ୍ୱିକ ଜିନିଷ। ମୁଁ ଆଦେହରେ ଗୋଟିଏ ଦୁଇଟା ମାନେ ଏମିତି ଗଳ୍ପ ମାଧ୍ୟମରେ ମୁଁ ଏଟା ଏକ୍ସପ୍ରେସ କରିକି ଟିକେ ବୁଝିବାକୁ ମାନେ ଚେଷ୍ଟା କରିବା। ସେ ଚେଷ୍ଟା କରିବା କଣ, ମୁଁ ଗୋଟେ ଛୋଟ ଷ୍ଟୋରିଟେ କହୁଛି, ସେ ଷ୍ଟୋରିଟାକୁ ଆପଣମାନେ ଲକ୍ଷ୍ୟ କରିବେ। ଥରେ କଣ ହେଇଛି ଯେ କି ଏ ବୁଦ୍ଧଦେବଙ୍କ ଷ୍ଟୋରିଟା କହୁଛି, ଯେ କି ଆପଣମାନଙ୍କ ସହାୟତା ହବ ଏ ଷ୍ଟୋରିଟା ଜାଣି ସାରିଲା ପରେ, ଯେ କି ଆମ ସମସ୍ତଙ୍କ ପାଇଁକି, ପରିବାର ପାଇଁକି, ସ୍ୱାମୀ ସ୍ତ୍ରୀଙ୍କ ପାଇଁକି, ଭାଇ ଭଉଣୀଙ୍କ ପାଇଁକି, ସମସ୍ତ ପାଇଁ ସହାୟତା ହବ। ବୁଦ୍ଧଦେବ ଛୋଟ ପିଲାମାନଙ୍କୁ ବସେଇକି ସେ ଯେତେବେଳେ 7 ବର୍ଷର ତାଙ୍କର ନିର୍ବାଣ ପ୍ରାପ୍ତି ପରେ ଯେତେବେଳେ ତାଙ୍କ ରାଜ୍ୟକୁ ସେ ଯାହାକୁ ଯାହାକୁ ସବୁ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ପାଖକୁ ସେ ଆସୁଛନ୍ତି। ରାଜା ବିମ୍ବିସାରଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ମୁଁ କିଛି ପ୍ରାପ୍ତ ହେବି ତାହେଲେ ତୁମ ରାଜ୍ୟକୁ ଆସିବି। ତାଙ୍କ ବାପାଙ୍କୁ ମଧ୍ୟ କହିକି, ବାପାଙ୍କୁ ତାଙ୍କର ଯୋଉ ସାଙ୍ଗ ଥିଲେ କଣ୍ଟକ ଆଉ ଛନ୍ଦକ, କଣ୍ଟକ ହେଲା ତାଙ୍କର ଅଶ୍ୱ, ଛନ୍ଦକ ହେଲା ତାଙ୍କ ମାନେ ବାଲ୍ୟ ସାଥୀ, ତାକୁ ସେ କହିଥିଲେ, କହିଲେ ପିତାଙ୍କୁ କହିବ ଯଦି ମୁଁ ଆଜିରେ ସଫଳ କାମୀ ହୁଏ ନିଶ୍ଚିତ ଭାବେ ଏ କପିଳବାସ୍ତୁକୁ ଆସିବି, ତାଙ୍କ ବାପାଙ୍କୁ ସାକ୍ଷାତ କରିବି। ସାକ୍ଷାତ ଆସିଛନ୍ତି। ଆଚ୍ଛା, ସେ ଯେତେବେଳେ 7 ବର୍ଷ ପରେ ତାଙ୍କ ରାଜ୍ୟକୁ ଫେରୁଛନ୍ତି, ସେତେବେଳେ ତାଙ୍କ ପୁଅ ସେତେବେଳେ 7 ବର୍ଷର ହେଇଯାଇଛି। ଆଉ 7 ବର୍ଷର ପୁଅ ଯେତେବେଳେ ହେଇଯାଇଛି, ତାଙ୍କର ଯେତେବେଳେ ରାଜା ଜାଣିଲେ ଯେ କି ତାଙ୍କ ପୁଅ ଫେରି ଆସିଛନ୍ତି ବୋଲି, ସେତେବେଳେ ତାଙ୍କ ରାଜ୍ୟକୁ ବଢିଆ ବହୁତ ସଜାସଜି କରିଦେଇଛନ୍ତି। ଚାରିକଡ଼ ଯାକ ଲୋକ ଧାଡି ହେଇକି ଠିଆ ହେଇଛନ୍ତି, ପୁଷ୍ପ ଧରିକି ଠିଆ ହେଇଛନ୍ତି, ପୁଷ୍ପ ପକଉଛନ୍ତି, ଏସବୁ କରୁଛନ୍ତି। ସେତେବେଳେ କଣ କରୁଛନ୍ତି, ମାନେ ରାଜା ତାଙ୍କୁ ଶୁଦ୍ଧୋଦନ ସେ କଣ କରିଛନ୍ତି, ତାଙ୍କ ନାତି ତାଙ୍କ ଆଙ୍ଗୁଠି ଧରିଛି, ନାତି ସେ ରାଜାଙ୍କର ଆଙ୍ଗୁଠିକୁ ଧରୁଛି ଆଉ ସେ ତାକୁ ଚଲେଇ ଚଲେଇକି ନେଇକି ଯାଉଛନ୍ତି। ଯେତେବେଳେ ଯାଇଛନ୍ତି ସେ ଚିହ୍ନି ଦେଉଛନ୍ତି ତାଙ୍କ ମା ଯଶୋଦା ଗୋପା ତାଙ୍କୁ ଚିହ୍ନି ଦଉଛନ୍ତି, ଏ ଯେ ଆଗରେ ଯିଏ ଚାଲିଛନ୍ତି ସେ ହଉଛନ୍ତି ତୁମ ବାପା ବୋଲି। ସେ କଣ କରୁଛି, ଛୋଟ ପିଲା 7 ବର୍ଷର ପିଲା ଦୌଡ଼ି ଯାଇକି ବାପାକୁ କଣ କରୁଛନ୍ତି, ବାପା ଆଡକୁ ଦୌଡ଼ି ଦୌଡ଼ି ଯାଉଛନ୍ତି। ଯେତେବେଳେ ବୁଦ୍ଧଦେବ ଦେଖୁଛନ୍ତି ଚମତ୍କାର ଦୃଶ୍ୟ, ଯେତେବେଳେ ସେ ଜାଣିପାରୁଛନ୍ତି ଏ 7 ବର୍ଷର ପିଲା ଯିଏ ଆସୁଛି ସେ ଆଉ କେହି ନୁହେଁ, ସେ ହଉଛି ମୋର ପୁତ୍ର ରାହୁଳ। ତା ପାଖକୁ ଆସି ପହଞ୍ଚିଛନ୍ତି ଆଉ ବାପ ପୁଅଙ୍କର ସାକ୍ଷାତ ବି ହେଇଛି। ଏସବୁ କରିକି ସେ ଜାଗାରେ ଅନେକ ଧର୍ମ ଉପଦେଶ ଇତ୍ୟାଦି ଇତ୍ୟାଦି ସବୁ ଦିଆଯାଇଛି, ସବୁ କଥା ଶୁଣିଛନ୍ତି। ଗୋଟିଏ ଦିନରେ କଣ ହେଇଛି, ସେଇ 7 ବର୍ଷର ପୁଅ ରାହୁଳ ସାଙ୍ଗରେ ଅଛି। ଆଉ ସେ ଯେତେବେଳେ ବୁଦ୍ଧଦେବ ଯେତେବେଳେ ତପସ୍ୟା କରିବାକୁ ଯାଇଥିଲେ, ସେତିକିବେଳେ ତାଙ୍କର ସ୍ତ୍ରୀ ଗୋପା ଯଶୋଧରା ସେ କଣ କରିଛନ୍ତି ନା ତାଙ୍କର ସମସ୍ତ ଅଳଙ୍କାର ବିକ୍ରି କରିକି ଗୋଟିଏ ଅସ୍ପୃଶ୍ୟ ଗ୍ରାମ, ଯୋଉଠିକି ଦୀନ ଦରିଦ୍ର ଭିତରେ ଚଳୁଥିଲେ, ସେ ଗ୍ରାମକୁ ସେ କଣ କରିଛନ୍ତି, ଆଦରି ନେଇଛନ୍ତି। ତାଙ୍କର ଡେଭଲପମେଣ୍ଟ ୱାର୍କରେ ସେ ଅର୍ଥକୁ ବିନିଯୋଗ କରିକି ଆଉ ତାଙ୍କ ପାଖକୁ ଯାଇକି ଏସବୁ କାର୍ଯ୍ୟ ସବୁ ତଦାରଖ କରୁଛନ୍ତି। ତାଙ୍କର ଡେଭଲପମେଣ୍ଟ ପାଇଁକି ସେ ସବୁ ଲାଗିଛନ୍ତି। ଇଏ 7 ବର୍ଷ 6 ବର୍ଷ ପର୍ଯ୍ୟନ୍ତ ତପସ୍ୟାରେ ଲାଗିଛନ୍ତି। ଏପଟେ ତାଙ୍କ ସ୍ତ୍ରୀ ମଧ୍ୟ ଲାଗିକି ତାଙ୍କ ସୋସାଇଟିରେ କେମିତି ଡେଭଲପମେଣ୍ଟ ହବ, ସେ ଡେଭଲପମେଣ୍ଟ କାମରେ ସେ ଲାଗିଛନ୍ତି। ତେବେ ଯାହା ହଉନା କାହିଁକି, ଆଉ ତାଙ୍କର ବାପା ଶୁଦ୍ଧୋଦନ ତାଙ୍କୁ ଗୋଟେ ବୌଦ୍ଧ ମଠ କରିବା ପାଇଁକି ତାଙ୍କର ଯୋଉ ଗୋଟେ ବିରାଟ ବଗିଚା ଥିଲା ତାକୁ ବୁଦ୍ଧଙ୍କୁ ଦଉଛନ୍ତି। କହିଲେ ଏଇ ବଗିଚାରେ ତୁମ ପାଇଁକି ବୌଦ୍ଧ ମଠ ତିଆରି କରାଯିବ, ସେଇପାଇଁ କି ଜାଗା ନିରୂପଣ କରି ଯାଇଛନ୍ତି। ବୁଦ୍ଧଦେବ ଏଇ ସମୟରେ କଣ କରୁଛନ୍ତି, ଗୋଟେ ପିଣ୍ଡି ଉପରେ ବସିଛନ୍ତି। ପିଣ୍ଡି ଉପରେ ବସିକି ଆଉ ତାଙ୍କ ଚାରିକଡ଼ ଯାକ ଗୁଡାଏ ପିଲାମାନେ କଣ କରୁଛନ୍ତି, ତାଙ୍କୁ ଘେରିକି ବସିଛନ୍ତି, ତାଙ୍କୁ ଗପ କହିବା ପାଇଁ କହୁଛନ୍ତି। ସେ ଗପ କହୁଛନ୍ତି, ଦେଖ ମୁଁ ଯେତେବେଳେ ଯିବାର କରିଛନ୍ତି ଗୋଟେ ଛୋଟ ଗପ କହୁଛନ୍ତି, ସେ ଗପଟାକୁ ମୁଁ ଆପଣଙ୍କ ପାଖରେ ଏକ୍ସପ୍ରେସ କରୁଛି। ଆପଣଙ୍କୁ କେମିତି ଲାଗିବ, କେମିତି ହୃଦବୋଧ କରିବେ, ସେ ଭିତରୁ ଆପଣ ଯାହା ଅନୁମାନ କରିବେ, ଇଏ ହଉଛି ଏ ପୂର୍ଣ୍ଣ ଯୋଗର ସାଧନାର ଏକ ମର୍ମ କଥା। ସେ କହୁଛନ୍ତି, ହିମାଳୟ ପାଦଦେଶରେ ଜଣେ ଯୁବକ ଥିଲେ। ସେ ଯୁବକଙ୍କର ବହୁତ ପାଠ ପଢିବାକୁ ଇଚ୍ଛା ଥିଲା, କିନ୍ତୁ ସେ ଦରିଦ୍ର ଥିଲେ, ପାଠ ପଢିପାରିବେ ନାହିଁ। ତାଙ୍କ ମନ ଭିତରେ ଗୋଟେ ଆସିଲା, ଗୋଟେ ଉପାୟ ଆସିଲା ଯେ କି ମୁଁ ସହରକୁ ପାଠ ପଢିବାକୁ ଯିବି। ତେଣୁ ସେ ପାଠ ପଢିବା ପାଇଁ ଯିବେ, ହାତରେ ତ ଅର୍ଥ ନାହିଁ, କେମିତି କରିବେ? ତାଙ୍କ ସାହସ ତାଙ୍କୁ ନେଇକି ଗଲା ସେଇ ପାଠ ପଢିବା ପାଇଁ କି ସହର, ରାଜଧାନୀ। ସେ ରାଜଧାନୀ ନାଁଟା ହଉଛି ଦିବାପତି, ଆଉ ସେ ପିଲାଟାର ନାଁ ହଉଛି ମେଘା। ସେ ମେଘା ସେଉ ରାଜଧାନୀ ଦିବାପତିକି ସେ ଯାଉଛନ୍ତି। ଅନେକ ଏମିତି ମାସେ 2 ମାସ ଲାଗିବ ତାଙ୍କ ରାଜଧାନୀରେ ପହଞ୍ଚିବା ପାଇଁ କି। ସେ ପିଲା ମୁଣ୍ଡରେ ଗୋଟେ ପଗଡି ବାନ୍ଧିଛି, ହାତରେ ଗୋଟେ ଲାଠି ଧରିଛି, ଆଉ ପାଣି ବୋତଲଟେ ଧରିକି ସେ ଯାଇଛି। ଆଉ ବାଟରେ ଶୋଷ କରିବ, ପାଣି ପିଇବ। ଆଉ ପିଲା ବହୁତ ବୁଦ୍ଧିମାନ, ବହୁତ କୌଶଳୀ। ସେ କଣ କରୁଛି, ବାଟରେ ଗଲାବେଳେ ଯୋଉ ଗାଁ ମାନଙ୍କ ପଡୁଛି, ସେ ଗାଁରେ କଣ କରୁଛି, 2-4 ଦିନ ରହୁଛି। 2-4 ଦିନ ରହିକି ସେଠି ଜମି ବାଡିରେ ଚାଷ କରୁଛି। ତାର ଯୋଉ ଆସୁଛି, ଯୋଉ ତାର ପ୍ରାପ୍ୟ, ଯୋଉ ଯାହା କହୁଛନ୍ତି ଆମେ କଣ, ତାର ମଜୁରୀଟା, ସେ ମଜୁରୀଟା ନଉଛି। ଏମିତି କିଛି ଖାଇବା ପିଇବାକୁ କରୁଛି ଏବଂ କିଛି ମଜୁରୀ ପଇସା କିଛି ସଞ୍ଚୟ କରିକି ତାକୁ ପୁଣି ଧରିକି ଯାଉଛି। ପୁଣି ଗୋଟାଏ ବାଟ ଗଲେ ଆଉ ଗୋଟେ ଗାଁ ପଡୁଛି, ସେଠି ଏମିତି ଜମିବାଡି ଚାଷ ଫାସ କାମ କରିକି ସେଠି ମଧ୍ୟ କିଛି ଅର୍ଥ ସଞ୍ଚୟ କରୁଛି। ଏମିତି କରି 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 ରାଜଧାନୀରେ ପହଞ୍ଚିଗଲା। ପହଞ୍ଚିଗଲା ପରେ ସେଠି ଦେଖୁଛି ଯେ କି ସବୁ ଲୋକମାନେ ଦୌଡ଼ା ଦୌଡ଼ି ହେଇକି ଚାଲିଛନ୍ତି, ଦୌଡ଼ା ଦୌଡ଼ି ଚାଲିଛନ୍ତି। ତାଙ୍କ ଭିତରେ ଗୋଟେ ଆସିଲା, କଣ ଲୋକମାନେ ଖାଲି ଦୌଡୁଛନ୍ତି କାହିଁକି? ଏ ରାଜ୍ୟଟା ରାଜଧାନୀରେ ସବୁ ଲୋକ ଦୌଡୁଛନ୍ତି କାହିଁକି? ତାହେଲେ ହଠାତ୍ ଗୋଟେ ଯୁବତୀ ପ୍ରତି ତାଙ୍କର ନଜର ପଡିଗଲା। ସେ ଯୁବତୀଟି କଣ କରିଛି, ଗୋଟେ ଫୁଲ ଚାଙ୍ଗୁଡି ଭିତରେ କିଛି ପଦ୍ମ ଫୁଲ ଧରିକି ସେ ଦୌଡୁଛି। ତାକୁ ଡାକି କହିଲେ, ଦେବୀ, ଆଉ ଆପଣ ଏମିତି ଯାଉଛନ୍ତି କାହିଁକି? ତରବର ସବୁ ଲୋକକୁ ଦେଖୁଛି ସମସ୍ତେ ତରବର ତରବର ହେଇ ଚାଲିଛନ୍ତି। ନା, ତମେ ଜାଣିନ କି, ଇଏ ଆମ ରାଜଧାନୀକୁ ଜଣେ ଆସିଛନ୍ତି, ଗୁରୁ ଆସିଛନ୍ତି, ତାଙ୍କ ନାଁ ହଉଛି ଜ୍ଞାନଦୀପ୍ତ ଦୀପା। ତାଙ୍କ ନାଁ ହଉଛି ଜ୍ଞାନଦୀପ୍ତ ଦୀପ୍ତା। ସେ ଆସିଛନ୍ତି, ସେ ବହୁତ ଜ୍ଞାନୀ, ସେ ଜଣେ ରାଜକୁମାର। ଆଉ ସେ ଆସିକି ଏଠି ଏତେ ଏତେ ଦିବ୍ୟ ବାଣୀ ସବୁ କହୁଛନ୍ତି, ଆଉ ଲୋକମାନେ ତଟସ୍ଥ ହେଇକି ଶୁଣୁଛନ୍ତି, ତାଙ୍କ ବହୁତ ଉପକାର ହଉଛି, ଆଉ ସେଇଥିପାଇଁ କି ସମସ୍ତେ ଚାଲିଛନ୍ତି।
ଆଉ ସିଏ ହଉଛନ୍ତି ସେ ରାଜକୁମାର ରାଜା ଅର୍ଚିମତଙ୍କର ପୁତ୍ର ସିଏ। ତେଣୁ ଏ କଥା କହିଲେ ତୁମେ ଯୋଉ ଫୁଲ କାହିଁ ଏଇଟା କଣ ନେଇକି ଯାଉଛ? ନା ଇଏ 5ଟି ପଦ୍ମ ଫୁଲକୁ ମୁଁ କିଣିକି ଆଣିଛି, ଆଉ 2ଟା ଫୁଲ ଆମ ବାଡି ପୋଖରୀରେ ହେଇଥିଲା, ତାକୁ ମଧ୍ୟ ନେଇଛି। ମୁଁ ସେଇ ଗୁରୁଙ୍କୁ ଅର୍ପଣ କରିବି ଆଉ ମୁଁ ତାଙ୍କ ପାଖରୁ କିଛି ମହତ ଉପଦେଶ ମାନ ଗ୍ରହଣ କରିବି। କହିଲେ ଯୋଉଟା କିଣିକି ଆଣିଛ ସେଟା ମତେ ଦେଇଦିଅ, ଆଉ ତୁମେ ଯୋଉ 2ଟା ପୋଖରୀରେ ତୋଳିଛ ଆଉ ସେ 2ଟାକୁ ତୁମେ ଗୁରୁଙ୍କ ପାଖକୁ ନେଇଯାଅ। କହିଲେ ଯାକୁ କିଣିକି ଆଣିଛ କେତେ ଟଙ୍କା ହବ? ନା 500 ଟଙ୍କା ଦେଇକି ମୁଁ କିଣିକି ଆଣିଛି। ସିଏ ଦେଖିଲେ ଏଇ ଯୋଉ ଧନ ଉପାର୍ଜନ କରିଛନ୍ତି ତାଙ୍କ ପାଖରେ 500 ଟଙ୍କା ଅଛି। କହିଲେ ଏ 500 ଟଙ୍କାଟାକୁ ମୁଁ ଦେଇଦଉଛି, ଆଉ ତୁମେ ତତ୍କ୍ଷଣାତ ନେଇଯାଅ, ଆକୁ ମନା କର ନାହିଁ, କାହିଁକିନା ମୁଁ ଇଏ ଫୁଲ ପଦ୍ମ ଫୁଲ 5ଟି ନେଇକି ଗୁରୁକୁ ଅର୍ପଣ କରିକି ମୁଁ ତାଙ୍କ ପାଦ ତଳେ ଶରଣାପନ୍ନ ହେଇଯିବି, ଆଉ ତୁମେ ଯୋଉ 2ଟା ଫୁଲ ତମ ଆଣିଛ ସେଟା ବି ନେଇଯିବ। ସେ କିଛି କହିଲେନି, ଚୁପ୍ ହେଇକି ଠିଆ ହେଲେ। କହିଲେ ତମେ ଆଉ ଭାବୁଛ କଣ, ମତେ ସେ 5ଟା ଫୁଲ ଦେଇଦିଅ। ମୁଁ ସେ 5ଟା ଫୁଲ ସାଙ୍ଗେ ସାଙ୍ଗେ ପକେଟରୁ ପଇସା କାଢିଲେ, ତାଙ୍କ କାଢିକି କହିଲେ 500 ଟଙ୍କା ତମେ ନିଅ, ମତେ ଫୁଲଟା ଦେଇଦିଅ। ତଥାପି ସାଇଲେଣ୍ଟ ହେଇଛନ୍ତି, କିଛି କହୁନାହାନ୍ତି। ତାପରେ କିଛି ସମୟ କହିଲେ ତମେ ଭାବୁଛ କାହିଁକି, ମତେ ଦିଅ, ମତେ ସେ 500 ଟଙ୍କା ଦେଇକି 5ଟା ପଦ୍ମ ଫୁଲ ଦିଅ, ଆଉ ମୁଁ ସେଟା ନେଇକି ଯିବି। କିଛି ସମୟ କରିକି ଚିନ୍ତା କରିକି ସେ ଯୁବତୀ ଜଣକ ତାଙ୍କୁ କହିଲେ ତୁମକୁ ଦେଖିଲା ପରେ ମୋ ଭିତରେ ଗୋଟେ କମ୍ପନ ସୃଷ୍ଟି ହଉଛି, ମତେ ଲାଗୁଛି ଯେମିତି ମୁଁ ତମକୁ କୌଣସି ଜନ୍ମରେ ଦେଖିଥିଲି, ଆଉ ତମର ମୋର କିଛି ଗୋଟିଏ ମାନେ ଗୋଟିଏ ସମ୍ପର୍କ ଥିଲା, ସେଇଥିପାଇଁ କି ମୋ ହୃଦୟରେ ଗୋଟେ ସ୍ପନ୍ଦନ ଜାତ ହଉଛି। ଆଉ ତମେ କଣ ଚାହୁଁଛ? ନା ମୁଁ ଚାହୁଁଛି ତୁମକୁ ବିବାହ କରିବି, ଆଉ ପ୍ରତି ଜନ୍ମରେ ତୁମ ସ୍ତ୍ରୀ ହେଇକି ଆସିବି, ଆଉ ମୁଁ ତମକୁ ବିବାହ କରିବି। କହିଲେ ତ ମୁଁ ଗୋଟିଏ ଏମିତି ଗୋଟେ ବାଟରେ ଚାଲୁଛି, ଯୋଉ ବାଟରେ ମୋର ବନ୍ଧନ ମୁକ୍ତ ବାଟରେ ଚାହୁଁଛି, ମୁଁ ଗୋଟେ ଜ୍ଞାନ ପ୍ରାପ୍ତି ହିସାବରେ ମୁଁ ବର୍ତ୍ତମାନ ଚାଲିଛି, ଆଉ ମୁଁ ଏ ବିବାହ ବନ୍ଧନ କେମିତି ପଡିବି? ସେ କହିଲେ ନା ମୁଁ ତୁମର ବନ୍ଧନ ହେବି ନାହିଁ, ମୁଁ ତମର ବନ୍ଧନ ହେଇକି ପାରିବି, ତମେ ଯେତେବେଳେ ଚାହିଁବ ମୁକ୍ତି ହବ। କହିଲେ ଠିକ ଅଛି, ମୁଁ ବିବାହ ହେବି, ଗୋଟେ ସର୍ତ୍ତରେ ବିବାହ ହେବି। ସର୍ତ୍ତଟା କଣ ରଖିଲେ ତାଙ୍କ ପାଖରେ? ଯଦି କୌଣସି ସମୟରେ ଯଦି ବନ୍ଧନ ମୁକ୍ତ ହେଇକି ମୋର ଆଧ୍ୟାତ୍ମିକ ଦିଗରେ ଗତି କରିବାକୁ ଚାହେଁ, ତୁମ ମତେ ପ୍ରତିବନ୍ଧକ ହବ ନାହିଁ, ମତେ ସହାୟତା କରିବ, ତାହେଲେ ମୁଁ ତୁମକୁ ବିବାହ କଲି। କହିଲେ ଏକଦମ ପୁରା ମୁଣ୍ଡ ଟୁଙ୍ଗାରେ ହଁ କରିଦେଲେ। ମୁଁ ତ୍ରିବାର ସତ୍ୟ କରି କହୁଛି, ମୁଁ ପ୍ରତ୍ୟେକ ଜନ୍ମରେ ତୁମ ସ୍ତ୍ରୀ ହେଇକି ଆସିବି, ଆଉ ତୁମକୁ ସାଧନା ପଥରେ ସହାୟତା ହେବି, ଆଉ ମୋର ଏଇ ବାକ୍ୟ ନୁହେଁ, ଏ ତ୍ରିବାର ସତ୍ୟ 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 ସତ୍ୟ। ଠିକ ଅଛି। ତାପରେ ମଧ୍ୟ ସେ ଦି ଜଣ ସାଙ୍ଗ ହେଇକି ଗଲେ, ହାତ ଧରା ଧରା ହେଇକି ଗଲେ। ଆଉ ତାପରେ କୋଉଠି ଗଲେ ନା ସେଇ ବାବାଙ୍କ ପାଖକୁ, ଗୁରୁଙ୍କ ପାଖକୁ ଗଲେ। ଦେଖିଲେ ଗୁରୁଙ୍କ ପାଖରେ ବହୁତ ବହୁତ ଭିଡ ଜମିଛି, ତାଙ୍କ ପାଖକୁ ଯିବା ସହଜ ନୁହେଁ। ତେଣୁ ଏ ବିଚକ୍ଷଣ ବୁଦ୍ଧିର ପିଲା ଯିଏ ଥିଲେ ତାଙ୍କ ନାଁ ମେଘା। ସେ ମେଘା କଣ କଲେ, ଗୋଟେ ବିଚକ୍ଷଣ ବୁଦ୍ଧି ବାହାର କଲେ। ସେ ଫୁଲ ପାଞ୍ଚଟାକୁ ସେ ଗୋଟେ ମାଳାର ଗୁନ୍ଥି ଦେଲେ। ସେ ମାଳାଙ୍କୁ ଗୁନ୍ଥି ଧରିକି ଏମିତି ଆକାଶ ମାର୍ଗକୁ ପକେଇଲେ ଯେମିତି ସେ ଫୁଲ ପୁଣି ଫେରିକି ଆସି ଗୁରୁଙ୍କ ଗଳାରେ ପଡିଗଲା। ତାପରେ କଣ କରିଛନ୍ତି, ସେତିକି ବେଳେ କଣ କରିଛନ୍ତି, ସେ ଯୁବତୀ ଜଣିକ ସିଏ ମଧ୍ୟ ସେଇ ଉପାୟ ଅବଲମ୍ବନ କଲେ। ସେ କଣ କଲେ, ସେ ଦୁଇଟା ପୁଷ୍ପକୁ ଧରିକି ଏମିତି ଆକାଶ ମାର୍ଗକୁ ପକେଇଲେ, ସେ ଦୁଇଟା ଫୁଲ ଯାଇକି ଗୁରୁଙ୍କ ପାଦ ତଳେ ପଡିଗଲା। ସାଙ୍ଗେ ସାଙ୍ଗେ ଗୁରୁ କହିଲେ ଯୋଉ ମାନେ ବ୍ୟକ୍ତି ମୋ ବେକରେ ଆଉ ଫୁଲମାଳାଟି ପକେଇଦେଲା, ଆଉ ଯୋଉ ବ୍ୟକ୍ତି ମୋ ପାଦ ତଳକୁ ଯୋଉ ଦୁଇଟା ପଦ୍ମ ଫୁଲ ପକେଇଦେଲା, ମୁଁ ତାକୁ ଇମିଡିଏଟଲି ସାକ୍ଷାତ କରିବାକୁ ଚାହୁଁଛି। ଯାହା ହଉ ସେଠି ଗୋଳମାଳ ହେଇଗଲା। ସମସ୍ତେ କଣ କଲେ, ଏ ଦି ଜଣଙ୍କୁ ସାକ୍ଷାତ କରି ନେଇଗଲେ। ତାପରେ ସାକ୍ଷାତ କରି ନେଇଗଲେ, ତାଙ୍କ ପାଖରେ ପହଞ୍ଚେଇଲେ। ଦୁଇ ଜଣ ଯାକ ନତଜାନୁ ହେଇକି ଗୁରୁଙ୍କୁ ପ୍ରଣାମ କଲେ। କହିଲେ ମୁଁ ଜାଣୁଛି ତୁମେ ପରସ୍ପର ବିବାହ ବନ୍ଧନ ହେବାକୁ ଚାହୁଁଛ। ଆଉ ସେ ଝିଅକୁ, ଯୁବତୀକୁ ଦେଖି କହିଲେ, ତୁମେ ଶପଥ କରିଛ ଯେ କି ପ୍ରତି ଜନ୍ମରେ ତାଙ୍କର ସ୍ତ୍ରୀ ହେଇକି ଜନ୍ମ ହବ, ଆଉ ତାଙ୍କ ସ୍ତ୍ରୀ ରୂପରେ ଗ୍ରହଣ କରିବ, ଏବଂ ତାଙ୍କର ଯୋଗ ସାଧନା ପଥରେ ତୁମେ ପ୍ରତିବନ୍ଧକ ନ ହୋଇକି ତାକୁ ସହଯୋଗ ଦେବ, ସାମର୍ଥ୍ୟ ଦେବ, ବଳ ଦେବ ଆଉ ସାହସ ଦେବ, ଯାହା ଫଳରେ ତାଙ୍କ ଯୋଗ ପଥରେ ସେ ସବୁ ପ୍ରକାର ତାକୁ ସହାୟତା ଦେବ। ଆଉ ତୁମେ ଏଇଟା ଏଇ ଜନ୍ମରେ ନୁହେଁ, ପ୍ରତ୍ୟେକ ଜନ୍ମରେ ଦବ। ଯେତେବେଳେ ଏଇ କଥା ସେ ପିଲାମାନଙ୍କୁ କହୁଛନ୍ତି, ବୁଦ୍ଧଦେବ କହୁଛନ୍ତି, ପଛପଟେ ଠିଆ ହେଇଛନ୍ତି କିଏ ନା ଯଶୋଧରା ଠିଆ ହେଇଛନ୍ତି, ଏବଂ ତାଙ୍କ ପାଖରେ ତାଙ୍କର ମାତା ଗୌତମୀ ଠିଆ ହେଇଛନ୍ତି। ରାହୁଲ ଦୁଇ ଜଣଙ୍କ ମଝିରେ ଠିଆ ହେଇଛି। ଏଇ କଥା ସେ ଶୁଣୁଛନ୍ତି। ଯଶୋଧରାଙ୍କ ଆଖିରୁ ଦୁଇ ଦୁଇ ଧାର ଲୁହ ଝରି ପଡୁଛି, ଗୌତମୀଙ୍କ ଆଖିରୁ ଦୁଇ ଧାର ଝରି ପଡୁଛନ୍ତି। ସେ ଜାଣୁଛନ୍ତି ଯେ କି ମାନେ ସେ କେବଳ ତାଙ୍କୁ ଲକ୍ଷ୍ୟ କରିକି ଏ ଷ୍ଟୋରିଟା କହୁଛନ୍ତି, ଆଉ ଏ ଷ୍ଟୋରିଟା ଅତି ନିତ୍ୟାନ୍ତ ସତ୍ୟ। ପ୍ରତି ଜନ୍ମରେ ଗୋପା ଆଉ ପ୍ରତ୍ୟେକ ଜନ୍ମରେ ବୁଦ୍ଧଦେବ ଜନ୍ମ ହେଇଛନ୍ତି।
ଏବଂ ସେ ମଧ୍ୟ ସେଇଭଳି ମାନେ ତାଙ୍କର ସ୍ତ୍ରୀ ରୂପେ ଜନ୍ମ ହେଇକି ତାଙ୍କର ପ୍ରତ୍ୟେକ ଜିନିଷରେ ସହାୟତା ଦେଇଛନ୍ତି। ଯଦି ନ ଦେଇଥାନ୍ତେ, ଯେତେବେଳେ ବୁଦ୍ଧଦେବ ଯେତେବେଳେ ଚାଲିଗଲେ ତାଙ୍କର ଯୋଗ ସାଧନା ଉପରେ, ସିଏ କାହିଁକି ତାଙ୍କର ସମସ୍ତ ଗହଣାକୁ ବିକ୍ରି କରିକି ଯୋଉ ସମାଜର କଲ୍ୟାଣ ପାଇଁକି ଯୋଉ ଯାଇଛନ୍ତି, ସମସ୍ତଙ୍କ ମାନବ ଜାତିର କଲ୍ୟାଣ ପାଇଁକି ଯେ ଯାଇଛନ୍ତି, ଆଉ ତାଙ୍କରି ପାଇଁକି ସେ ଯୋଉ କାର୍ଯ୍ୟ କରୁଥିଲେ, ସେ ମଧ୍ୟ ସେଇ କାର୍ଯ୍ୟରେ ତାଙ୍କୁ ସହଯୋଗ ଦେଲେ ଏବଂ ସେଇ କାମ ହିଁ ତାଙ୍କ ପାଖରେ ସେ କରିବାକୁ ସାହାଯ୍ୟ ସମର୍ଥ ସବୁ ପ୍ରକାର ତାଙ୍କୁ ଦେଇପାରିଲେ। ଏଇ ହଉଛି ବୁଦ୍ଧଦେବଙ୍କର କାହାଣୀ। ବୁଦ୍ଧଦେବଙ୍କର ଏମିତି ଅନେକ ଅନେକ କଥା ଆମେ ତାଙ୍କର କଥାକୁ ଆମେ ପଢିବା। ଯେତେବେଳେ ବୁଦ୍ଧଦେବଙ୍କୁ ତାଙ୍କର ପିତା ତାଙ୍କୁ ବହୁତ ରିକ୍ୱେଷ୍ଟ କରିଛନ୍ତି, ତୁମେ ରାଜା ହୁଅ, ତୁମେ ଫେରି ଆସିଛ, ତୁମେ ଜଣେ ବୁଦ୍ଧିମନ୍ତା, ସାହାଯ୍ୟ କରିବ, ତୁମେ ବଂଶର ମର୍ଯ୍ୟାଦା ରଖିବ, ଏ ଗୋଟେ ସୁଶାସନ ଏଠି କରିବ। ସବୁ କଥା ଶୁଣି ସାରିଲା ପରେ ବୁଦ୍ଧଦେବ ହାତ ଯୋଡ଼ିକି ବିନମ୍ର ହେଇକି ତାଙ୍କ ପିତାଙ୍କୁ କହୁଛନ୍ତି, ମୁଁ ବର୍ତ୍ତମାନ କାହାର ପୁତ୍ର ନୁହେଁ, ମୁଁ କୌଣସି ବଂଶର ଦାୟାଦ ନୁହେଁ, ମୁଁ ହଉଛି ସମଗ୍ର ମାନବ ଜାତି ହଉଛି, ଏ ବିଶ୍ୱ ହଉଛି ମୋର ଗୃହ, ମୁଁ ଏ ସମଗ୍ର ମାନବ ଜାତି ହଉଛନ୍ତି ମୋର ଭ୍ରାତା, ମୁଁ ତାଙ୍କରି କଲ୍ୟାଣ ପାଇଁ କାର୍ଯ୍ୟ କରୁଛି। ମୁଁ କୌଣସି ଏଇ ବନ୍ଧନ, ଯେତେବେଳେ ମୁଁ ବନ୍ଧନ ମୁକ୍ତ ହେଇଯାଇଛି, ପୁନରାୟ ଏ ବନ୍ଧନ ଭିତରେ ରହିବି ନାହିଁ। ଯେତେବେଳେ ଏତେ ଉଚ୍ଚତର ଥଟ୍ ତାଙ୍କ ଭିତରେ ଅଛି, ସିଏ ଏ ସାମାନ୍ୟ ରାଜସିଂହାସନ ପାଇଁକି କେମିତି ସେ ଆତୁର ହେଇପାରିଥାନ୍ତେ? ବର୍ତ୍ତମାନ ତ ଆମର ସମୟ ହେଇଯାଉଛି, ତେଣୁ ଅନେକ କଥା କହିବାର ଅଛି। ଅନେକ କାହାଣୀ ମାଧ୍ୟମରେ ମାଙ୍କର କଥା, ଶ୍ରୀ ଅରବିନ୍ଦଙ୍କ କଥା, ଯୋଉ ମୁଁ ଗୋଟିଏ ଏଠି କଥା କହିଲି ଯେ କି ଲିବରେସନ କଥା, ଏଇ ଲିବରେସନ ମାଧ୍ୟମରେ କେମିତି ଗୋଟେ ପତିକୁ ଗୋଟେ ପତ୍ନୀ ଲିବରେଟ କରିଦଉଛି। ମୁଁ ଏଠି କହିଲି ଯେ କି ଲିବରେସନ ଫ୍ରମ୍ ଯୋଉଟାକ କଥା ଗୁଟା କହିଦେଇଥିଲି ଯେ କି ନିମ୍ନ ସତ୍ତା ମାନଙ୍କର ଆମର ଯୋଉ ଭିତରୁ ଆମେ ଲିବରେସନ ହେଇ ଗଲା ପରେ ଆମେ ଗୋଟିଏ ଭାଷ୍ଟ ଏରିଆ ପାଇବା, ଗୋଟେ ଭାଷ୍ଟ we ପାଇବା, ଯୋଉ ଏରିଆ ଭିତରକୁ ଆମେ ଯାଇକି ପୂର୍ଣ୍ଣଯୋଗ ପଥରେ ଯାତ୍ରା କରିପାରିବା ଏବଂ ମାଙ୍କର ପ୍ରଭୁଙ୍କର ସହାୟତାରେ ତାଙ୍କର ରଚିତ, ତାଙ୍କର କଳ୍ପିତ, ତାଙ୍କର ଦର୍ଶିତ ଯୋଉ ଅଛି ମାନେ ଭୂମି ଅଛି, ସେଇ ଭୂମିକୁ ସ୍ପର୍ଶ କରି କରି ସେ ଆମକୁ ସାଥିରେ ଧରି ନେଇ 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 ସେଇ ରୂପାନ୍ତରିତ ଯୋଗ ମାଧ୍ୟମରେ ଆମକୁ ଅତିମାନସ ରାଜ୍ୟରେ ପହଞ୍ଚେଇ ଦେଇପାରିବେ। ଅତିମାନସ ଜଗତର ଆମେ ଅଧିବାସୀ ହେଇପାରିବା। ଏଇ ଯୋଉ ଆମ ଭିତରେ ଯୋଉ ଷ୍ଟ୍ରଙ୍ଗ ଡିଟରମିନେସନ ଯେତେବେଳେ ଆସିବ, ସେତେବେଳେ ଆମେ ସେଇ କଥାକୁ ଆମେ ଜାଣିପାରିବା, ଅନୁଭବ କରିପାରିବା। ଆମ ଭିତରେ ସେଇ ଜିନିଷ ଜାଗ୍ରତ ହଉ, ଆମେ ତାଙ୍କରି ପଥରେ, ତାଙ୍କରି ଯାତ୍ରା ପଥରେ ଆମେ ଯାତ୍ରା କରିବା। ଆମର ଯୋଉ ପୂର୍ଣ୍ଣ ଯୋଗ ସଫଳ ହବ, ନିଶ୍ଚିତ ଭାବରେ ହବ। ଆଉ ସେ ଯାତ୍ରା ପଥରେ ଆମେ ନିଶ୍ଚିତ ପ୍ରଭୁଙ୍କର, ମାଙ୍କର ସହାୟତା ପାଇବା। ଏତିକି ଆଶା କରିକି, ଏତିକି ଆସ୍ପୃହା କରିକି ମୁଁ ଏଇଠି ରହୁଛି। ସମସ୍ତଙ୍କୁ ମା ଶ୍ରୀଅରବିନ୍ଦଙ୍କ ପାଖରେ ସମସ୍ତ ଏଇ ବାକ୍ୟ ଗୁଡ଼ିକକୁ ସମର୍ପଣ କରୁଛି। ଭାଇମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଉ ଏତିକି ରହୁଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠ୍ୟଚକ୍ରକୁ ସମାପ୍ତ କରିବା। ମା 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 ମା।